ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରୋଜ୍ ଡେ। ଆଜି ହେଉଛି ଗୋଲାପର ଦିନ, ମାନେ ରୋଜ୍ ଡେରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଏଇ ସୁନ୍ଦର ରୋଜ୍ଟି ଆପଣଙ୍କ ପାଇଁ ତ definitely I love you, but ଏଇ ରୋଜ୍ ମୁଁ ବର୍ତ୍ତମାନ ଯାହାଙ୍କ ପାଇଁ ରଖିଛି, ସିଏ ଅଲରେଡ଼ି ମୋ ପାଖରେ ଅଛନ୍ତି। ତାଙ୍କର ସବୁଠାରୁ ସ୍ପେଶିଆଲ ଆକ୍ଟିଂ, ତାଙ୍କ ପରଫର୍ମାନ୍ସ, ତାଙ୍କ ବ୍ୟୁଟି, ତାଙ୍କ ଷ୍ଟାଇଲ୍, ଏସବୁ ଜିନିଷ ଆପଣ ଦେଖିଲେ ଡେଫିନେଟଲି ତାଙ୍କ ପ୍ରତି ଇମ୍ପ୍ରେସ୍ ଥିବେ ଆଉ ଅନେକ ଗୁଡ଼ିଏ ଲୋକମାନେ ତାଙ୍କ ଉପରେ ଚିଡ଼ୁଥିବେ, ବିଗୁଡ଼ୁଥିବେ, ରାଗୁଥିବେ, କାହିଁକି ନା ସେ ଏତେ ଡେଞ୍ଜରିୟସ୍ ଖେଳ ସବୁ ଖେଳୁଛନ୍ତି। ତାଙ୍କୁ ଦେଖିକି ଅନେକ ଗୁଡ଼ିଏ ଲୋକ, ମାଉସୀମାନେ, ଜେଜେମା ମାନେ, ଏମାନେ ସବୁ ଭାରି ଟେନସନ୍ ହେଇକି ଅନେକ ଗୁଡ଼ିଏ ଶୋଧାଶୋଧି କରୁଥିବେ। କିନ୍ତୁ ତାପରେ ବି ସେ ଜଣେ ସୁନ୍ଦର ମଣିଷଟିଏ। ତାଙ୍କୁ ଆଜି ଏ ଗୋଲାପଟି ଦେବି। ହାଏ ମିସ୍ ଫ୍ଲୋରା ଓରଫ ପୁପୁଲ, କେମିତି ଅଛ?
ବହୁତ ଭଲ ଅଛି।
ଓକେ, ଏଇ ଗୋଲାପ ଫୁଲଟି ମୁଁ ଆଜି ତମ ପାଇଁ ରଖିଛି। ଆଜି ହେଉଛି ରୋଜ୍ ଡେ, ତମକୁ happy rose day.
Same to you.
Rose ଡେରେ ଏଇ ରୋଜ୍ଟି, ଏଇ ସୁନ୍ଦରିଆ ନାଲି ରୋଜ୍ଟି ଅନେକ ଗୁଡ଼ିଏ ସ୍ନେହର ସହିତ, ଅନେକ ଗୁଡ଼ିଏ ଶ୍ରଦ୍ଧାର ସହିତ, ଭଲ ପାଇବାର ସହିତ ଗୋଟେ କୋମଳ ହୃଦୟ ଆଉ ଗୋଟେ କୋମଳ ହୃଦୟକୁ ଦଉଛି। ପ୍ଲିଜ୍ ଆକ୍ସେପ୍ଟ କର ଆଉ ଏ କୋମଳ ହୃଦୟ ନେଇକି ତମେ ତମ ସ୍ୱାମୀଙ୍କୁ ଦେଇଦେବ।
ନାଇଁ, କୋମଳ ହୃଦୟ ତାଙ୍କ ପାଇଁ ମୁଁ କିଛି ଅଲଗା କରିବି, ବଟ୍ ତମେ ଯୋଉଟା ଦେଇଛ ଡେଫିନେଟଲି ମୁଁ ସ୍ପେଶାଲି ମୋ ପାଖରେ ରଖିବି। ତା ଛଡ଼ା କୋମଳ ହୃଦୟ ଏକୁଟିଆ କେବଳ କୋମଳ ହୃଦୟକୁ ଦେଇପାରିବ କି?
ଆଲୋ ଆଲୋ, ଖେଳ ତାହେଲେ ଏଠି ଆଉ।
ତ ଗୋଟେ ତମ ପାଇଁ ବି ସ୍ପେଶାଲ ମୁଁ ରଖିଛି।
ଆରେ ବାह, ବୋବାଲ ହେଇଛି। ଚଲୋ, ଆମେ ଆଜି ଚିୟର୍ସ କରିଦେବା ଏ ଫୁଲ ଫୁଲରେ ଆଉ ରେଡ଼ି। ଓକେ, ତ ଏ ଫୁଲ ଫୁଲର ଘଟଣାକୁ ନେଇକି କେତେଟା ରୋଜ୍ ଡେରେ କେତେ ଜଣ ସବୁ ରୋଜ୍ ଦେଇଛନ୍ତି, ସତ କହିବ?
କୌଣସି ରୋଜ୍ ଡେରେ ମୋତେ କେହି ବି ରୋଜ୍ ଦେଇନାହାନ୍ତି।
ମିଛ।
ନା, ରୋଜ୍ ଡେରେ ମୋତେ ଆଜି ଯାଏ କେବେ କେହି ରୋଜ୍ ଦେଇନାହାନ୍ତି।
କିଏ ରୋଜ୍?
ନା, ମୋ ହଜବେଣ୍ଡ ମୋ ବାହାଘରର ପୂର୍ବ ଭ୍ୟାଲେଣ୍ଟାଇନ୍ରେ ମୋତେ ଦେଇଥିଲେ ଗୋଟେ ରୋଜେସ୍ର ପୁରା ଗୁଲଦସ୍ତା, and that was on Valentine's Day. ତ ରୋଜ୍ ଡେରେ ସେମିତି କିଛି ସ୍ପେଶାଲ ମୋ ସହିତ ଲାଇଫ୍ରେ ହେଇନି।
ଆରେ ଆରେ ୟାର, କିନ୍ତୁ ମୁଁ ଯେତିକି ଜାଣିଛି ପୁପୁଲ ଆଜି ହେଲା, ଓକେ।
ଆଜି ହେଲା, ଆଜି ହେଲା।
ନା, ମୁଁ ଯେତିକି ଜାଣିଛି ପୁପୁଲ ମାନେ ଡେଫିନେଟଲି ଏତେ ସୁନ୍ଦର ଝିଅଟେ, ଯେତେବେଳେ ମାନେ ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ପୁଅମାନେ ଲାଇନ୍ ମାରୁଥିବେ, ଫୁଲ ଫୁଲ ଦେଇଥିବେ।
ମୁଁ ବୁଝିପାରିଲିନି ଲାଇନ୍ ମାରିଛନ୍ତି କି କ'ଣ କରିଛନ୍ତି, ବଟ୍ ମୋ ପାଖରେ ପହଞ୍ଚିନି କିଛି।
କିଛି ପହଞ୍ଚିନି?
ନା, ପ୍ରୋବ୍ଲେମଟା ସେଇଠି ହେଲା।
ସାହସ କରିପାରିନଥିବେ।
ହେଇ ବି ପାରେ।
ରାଗିଥିଲ କି ସେତେବେଳେ ଟିକେ?
ନା, ସେମିତି ରାଗାରୋଷ ତ ନାହିଁ, ପହଞ୍ଚି ପାରିନଥିବେ, କୌଣସି ଭାୟା ମିଡ଼ିୟମ୍ ପାଇନଥିବେ।
ଓକେ, ଚଲୋ, ଠିକ୍ ଅଛି। ତ କେମିତି କଟେ ତମର ନର୍ମାଲି ଏଇ ଯେଉଁ ଭ୍ୟାଲେଣ୍ଟାଇନ୍ସର ୱିକ୍ଟା, ରୋଜ୍ ଡେ ହେଲା, ପ୍ରପୋଜ ଡେ ହେଲା, ଭ୍ୟାଲେଣ୍ଟାଇନ୍ସ ଡେ ହେଲା, ତ ଏ ୱିକ୍ସଟା ତମର ନର୍ମାଲି ଆଗରୁ କେମିତି କଟୁଥିଲା ବାହାଘର ପୂର୍ବରୁ?
ମୋଷ୍ଟଲି ଏଇଗୁଡ଼ା ବୁଝିଲା ବେଳକୁ ସ୍କୁଲ ସରିଯାଇଥିଲା। ତାପରେ ଯେତେବେଳେ ଆସିଲା, ଆକ୍ଚୁଆଲି ଏଗୁଡ଼ା କଲେଜରେ ଦେଖେ ଆମ ଦିଦିମାନଙ୍କୁ ସବୁ, ତ ସେମାନେ କେମିତି ସେଲିବ୍ରେଟ୍ କରନ୍ତି। ସମସ୍ତଙ୍କର କଲେଜ ଥାଏ, ସବୁ ଥାଏ, ବଟ୍ ସବୁ ଗେଟ୍ ଆଗରୁ ହିଁ ପଳାନ୍ତି, କେହି କ୍ଲାସ୍ କରିବାକୁ କ୍ଲାସ୍ ରୁମ୍ ଭିତରକୁ ଆସନ୍ତିନି ଫାର୍ଷ୍ଟ ଅଫ୍ ଅଲ୍। ଆଣ୍ଡ ଯେତେବେଳେ କଲେଜ ସରିଗଲା ଏଇସବୁ ଜିନିଷ, ତାପରେ ହ୍ୱାଟ୍ସଆପ୍ରେ ବେଶୀ ଷ୍ଟାର୍ଟ ହେଲା। ତମ ଚାହନେ ବାଲାଠୁ ଅଧିକ ତମକୁ ହ୍ୱାଟ୍ସଆପ୍ରେ ଲୋକମାନେ ବେଶୀ ୱିଶ୍ କରନ୍ତି। ତ ଏମିତି ହିଁ ମୋଷ୍ଟଲି ୱିକ୍ଟା କଟେ। ବଟ୍ ଯେହେତୁ ଯାହା ହେଲେ ବି ଯେମିତି ଗୋଟେ ବର୍ଥଡେ ନିଜର ଥିଲେ ଏକ୍ସାଇଟମେଣ୍ଟ ରହେ କିମ୍ବା କୌଣସି ଫେଷ୍ଟିଭାଲ୍ ଥିଲେ ଏକ୍ସାଇଟମେଣ୍ଟ ରହେ, ତ ଏଇସବୁ ଦିନ ପାଇଁ ବି ମନ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ରହେ ଆଣ୍ଡ ମନ ଭିତରେ ଗୋଟେ ହୋପ୍ ଥାଏ ଯେ ହଁ, ଗୋଟେ ଚକୋଲେଟ୍ ଡେରେ କିଏ ଚକୋଲେଟ୍ ଦେବ, ଟେଡି ଡେରେ କିଏ ଗୋଟେ ଟେଡିଟେ ଦେବ, ରୋଜ୍ ଡେରେ ବି କିଏ ଗୋଟେ ରୋଜ୍ଟେ ଦେବ। ଅନଫର୍ଚୁନେଟଲି କେତେ ଟାଇମ୍ରେ ଏଗୁଡ଼ା ସବୁ ହ୍ୱାଟ୍ସଆପ୍ ମେସେଜରେ ହିଁ ଖୁସି ହେଇଯିବାକୁ ପଡ଼େ।
ବାह, क्या बात है! ଆଜି ଭିତରେ ସବୁଠୁ ମେମୋରେବୁଲ୍ ଭ୍ୟାଲେଣ୍ଟାଇନ୍ସ ଡେ କେଉଁ ଦିନ ଥିଲା ଆଉ କେମିତି ଥିଲା ସେ ଦିନ ଆଉ ସ୍ପେଶାଲ ମୋମେଣ୍ଟସ୍?
2016 Valentine's day.
କେମିତି କ'ଣ ଥିଲା?
ମୁଁ 2016ରେ ହିଁ ନଭେମ୍ବରରେ ବାହା ହେଲି ଆଣ୍ଡ ସେଇ ବର୍ଷର ଭ୍ୟାଲେଣ୍ଟାଇନ୍ସ ଡେରେ ଶହୀଦ ନଗରର ପୁରା ମେନ୍ ଭବାନୀ ମଲ୍ ସାମ୍ନାରେ ପୁରା ସେ ଜାଗାଟା, ଯିଏ ମୋ ହଜବେଣ୍ଡ ଆଣିକି ପୁରା ଗୋଟେ ପାଖାପାଖି 200-300 ଖଣ୍ଡେ ରୋଜେସ୍ର ଗୋଟେ ପୁରା ବଡ଼ ଗୁଲଦସ୍ତା, କାର୍ଡ଼, ଚକୋଲେଟ୍ ସବୁ ଆଣିକି ପୁରା ଭ୍ୟାଲେଣ୍ଟାଇନ୍ସ ଡେରେ ଏମିତି ପୁରା ପବ୍ଲିକ୍ ସମସ୍ତେ ଠିଆ ହେଇଛନ୍ତି, ମୋତେ ଡାକିଲା ଆଉ ଦେଇଦେଲେ ସିଧା।
ଆରେ
ମୁଁ ଏମିତି ମୁଁ ଅନେକ ଏମିତି କାଠ ହେଇକି ଛିଡ଼ା ହେଇଛି। ମୁଁ ଭାବିଲି ଅବଭିୟସଲି ଜିନିଷଟା ଯେପର୍ଯ୍ୟନ୍ତ ତମେ ବାହାଘର ଫାଘର କିଛି ଫାଇନାଲ୍ ନ ହେଇଛି, ମୁଁ I don't think କି ଗୁଡ଼ାଏ ସ୍ପେକୁଲେସନ୍ସ ଆସିବା ଦରକାର, କିଏ କ'ଣ କହିବ, କ'ଣ ନ ହେବ। ଆଉ ନଜର ଲାଗିଯିବା ଜିନିଷଟା ମୁଁ ମୋଷ୍ଟଲି ଟିକେ ବେଶୀ ବିଲିଭ୍ କରେ, so I always make sure କି I will keep my life very private, but ସେଟା ଏତେ ଓପନ୍ ହେଇଗଲା, ମୁଁ ବି 10-15 ମିନିଟ୍ ଯାଏ ନିଜ ମାଇଣ୍ଡରେ ପ୍ରୋସେସ୍ କରିପାରିଲିନି ଯେ ଲାଇଫ୍ ଆକ୍ଚୁଆଲି ହେଲା କ'ଣ ମୋ ସାଙ୍ଗରେ।
ଆରେ ବାପରେ! ଓକେ, ତ ଏସବୁ ଜିନିଷ ଯେତେବେଳେ ଘଟିଲା, ଯେଉଁ ସରପ୍ରାଇଜଟା ଥିଲା, ସେଦିନ ରାତିରେ ଯେତେବେଳେ ଶୋଇଥିଲ, କ'ଣ ଚିନ୍ତା କରିଥିଲ ଯେ କ୍ୟା ବାତ ହେ, ମିଳିଗଲା ବୋଧେ ମନର ନାୟକ ଜଣଙ୍କ।
ନା, ମୁଁ ସେ ଟୋଟାଲ ସେ ରୋଜଟା ବୋଧେ 5 ଦିନ ପର୍ଯ୍ୟନ୍ତ ମୋ ଆଖି ଆଗରୁ ହଟିବାକୁ ଦେଇନି। ସେ ଶୁଖିଆ ଯାଏ ମୋ ମୁହଁ ଆଗରେ ସେମିତି ମୋ ବେଡ୍ ଉପରେ ଥୁଆ ହେଇଥାଏ।
ଆରେ ଓକେ ପୁପୁଲ, ସୋ ବାହାଘର ସରିଗଲା, ବହୁତ ସୁନ୍ଦର। ତମେ ତ ମାନେ ଗୀତ ହେଲା, ଫିଲ୍ମସ୍ ହେଲା, ଆଉ ରହିଲା ମେଗା ସିରିଏଲ, ଆଙ୍କରିଂ, ସବୁ ଜିନିଷରେ ତମେ ତ ଅଲରାଉଣ୍ଡର, ତା ସହିତ ବିଜନେସମ୍ୟାନ୍ ମଧ୍ୟ ହେଲା। ବହୁତ ସୁନ୍ଦର ସୁନ୍ଦର ଝୁମର ସବୁ ମାର୍କେଟରେ ବହୁତ ବଡ଼ ବଡ଼ ଲୋକମାନଙ୍କୁ ବଢ଼ିଆ ବଢ଼ିଆ ଝୁମର ସବୁ ଦେଉଛ, ଆଉ ଗୋଟେ ଏକ୍ସେଲେଣ୍ଟ ସୋରୁମ୍ ଅଛି ତମର ଝୁମରର। ଓକେ, ତ ଏସବୁ ସହିତ କେମିତି ତମେ ତମ ଲାଇଫକୁ, ଫ୍ୟାମିଲି ଲାଇଫ୍ ହେଲା, ସୁଟିଂ ଲାଇଫ୍ ହେଲା, କେମିତି ତମେ ଟାଇମିଂ ପର୍ଟିକୁଲାର କରିଦେଇଛ?
ଗୋଟେ ବଢ଼ିଆ ସେ ମ୍ୟାନେଜ କରୁଥିଲି, କିନ୍ତୁ ଏବେ ଭାରି ଚିଡ଼ଚିଡ଼ ଲାଗିଲାଣି।
କାହିଁକି?
ଆଉ ମାନେ ଏତେ ଷ୍ଟ୍ରେସ୍ ନେଇ ହଉନି।
ଷ୍ଟ୍ରେସ୍ର ରିଜନ୍?
ଷ୍ଟ୍ରେସ୍ର ରିଜନ୍ ହେଉଛି ବହୁତ ସାରା ହେକ୍ଟିକ୍ ସିଡ୍ୟୁଲ୍ ହେଇଯାଉଛି, ପ୍ଲସ୍ ମୋର ଫ୍ୟାମିଲି ଲାଇଫ୍କୁ ହିଁ ମୁଁ ଟାଇମ୍ ଦେଇପାରୁନି। ଆଗରୁ ଭଲସେ ମେଣ୍ଟେନ୍ କରିପାରୁଥିଲି, ମ୍ୟାନେଜ୍ କରିପାରୁଥିଲି। ଆଉ ମୋତେ ଲାଗୁଛି ଏଇ ଜିନିଷଟା ହେଉଛି କୋରୋନା କେ ସାଇଡ୍ ଇଫେକ୍ଟସ୍। ଯାହା ସବୁ ଠିକ୍ ବାଲାନ୍ସରେ ଲାଇଫ୍ ଚାଲିଥିଲା, କୋରୋନା ପରେ ପୁରା ଘରେ ବସିଲ, ସେ ଯେଉଁ 6-8 ମାସଟା ଘରେ ବସିଲ, ତାପରେ ଯେଉଁ ଘରୁ ବାହାରିଲ କି ନାହିଁ, ପଡ଼ି ଉଠିକି କାମ କରିଲ, ତ ଏବେ ସବୁ ଏପଟ ସେପଟ ହେଇଯାଉଛି। ମୋତେ ଲାଗୁଛି ଟ୍ରାକ୍ରେ ଆସିବା ପାଇଁ ଆଉ 2-3 ମାସ ଲାଗିବ।
ଟ୍ରାକ୍ରେ, ଓକେ। ତ ଯେତେବେଳେ ଯେମିତିକି କହିଲ କୋରୋନା ଲକଡାଉନ ଟାଇମ୍, ସେତେବେଳେ ଆମେ ସୁନ୍ଦର ସୁନ୍ଦର ସବୁ ଡିସେସ୍ ଦେଖୁଥିଲୁ, ତମର ଷ୍ଟାଟସ୍ ଛାଡ଼ୁଥିଲ, ଇନଷ୍ଟାରେ ହେଲା, ଫେସବୁକ୍ରେ ହେଲା, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ହେଲା। ତ ଏଇ ଯେଉଁ ଏକ୍ସପେରିମେଣ୍ଟ ସବୁ କ'ଣ କ'ଣ ହେଇଥିଲା ଲକଡାଉନରେ?
ଲକଡାଉନରେ ଆକ୍ଚୁଆଲି ମୁଁ ଦେଖିଲି ଯେଉଁ ଝିଅମାନେ କେବେ ରୋଷେଇ ଘରଟାର ଜାଣିନଥିଲେ, ସେମାନେ ସବୁ ପ୍ରକାର ରାନ୍ଧଣା ଶିଖିଗଲେ। ଆଉ ଯେହେତୁ ମୁଁ ଜାଣିଛି, ସବୁ ପ୍ରକାର ଖାଇବା ରୋଷେଇବାସ ଶିଖିଛି, ତ ମୁଁ ଲକଡାଉନରେ ମୋଷ୍ଟଲି ସବୁଦିନ ରୋଷେଇ ଘର ଯାଇନି, କାହିଁକିନା କାମବାଲି ବି ଆସିବନି, ବାସନ ମାଜିବାକୁ ପଡ଼ିବ, ସେଇଟା ଗୋଟେ ଷ୍ଟ୍ରେସ୍। ମୁଁ ସେଇଟା କେବେ କରିପାରିବିନି, ତ ମୋତେ କଷ୍ଟ। ତ ମୁଁ ପେପର ପ୍ଲେଟ୍ସ ମୋଷ୍ଟଲି ୟୁଜ୍ କରିଛି। ଆଉ ମୁଁ ଚେଷ୍ଟା କରିଛି ଯେ ମାସରେ 2 ଦିନରୁ 3 ଦିନ କୁକିଂ ହେବ, ତ ସେଇ ଯେଉଁ 2-3 ଦିନ କୁକିଂ ହୁଏ, ସେତିକି ମୁଁ ଯାହା ପୋଷ୍ଟ କରିଦିଏ ଯେ ହଁ, ମୁଁ ରୋଷେଇ।
ଆଉ ରେଷ୍ଟ ଦିନ?
ରେଷ୍ଟ ଦିନ ଅର୍ଡର କରିକି ଖାଇଛି।
କୋରୋନାରେ ବି? ଆରେ ବାପରେ!
ଆରେ ପଏଣ୍ଟ is cooked food ନା, ତ ସେ ଜୀବାଣୁଟା ଗୋଟେ ଟେମ୍ପରେଚର ପର୍ଯ୍ୟନ୍ତ ରହିପାରେ, ତାପରେ ତ ମରିଯିବ। ତ ସେ ୱାନ୍ସ ଖାଇବାଟା ଆସିଲା ପରେ ଆଉଥରେ ତାକୁ ରିହିଟ୍ କରିକି ଆମେ ଖାଇଦଉ, ତ ଆଉ ବେଶୀ ହେଡେକ୍ ନେବାର ନାହିଁ।
ବେଶୀ ହେଡେକ୍ ନେବାର ନାହିଁ। ସୁସ୍ଥିଆ ପିଲାଟି ଆମର, ବେଶୀ ପରିଶ୍ରମ କରିପାରିବନି। ଓକେ, ତ ଯେତେବେଳେ ବାହାଘର ହେଲା, ହଜବେଣ୍ଡଙ୍କର ଯେତେବେଳେ କି ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ଇଚ୍ଛା ଥାଏ, ମନର ମଣିଷଟି ମିଳିଯାଏ, ତ ମିଳିଗଲା ପରେ ଏମିତି କେବେ ହେଇଛି କୌଣସି ଜିନିଷରେ ତାଙ୍କର ଗୋଟେ କଥା ତମକୁ ଭଲ ଲାଗେନି କିନ୍ତୁ ତମେ ମ୍ୟାନେଜ୍ କରିଯାଇଛ, ତାଙ୍କୁ ତମର କିଛି ଗୋଟେ କଥା ଭଲ ଲାଗେନି କିନ୍ତୁ ସେ ମ୍ୟାନେଜ୍ କରିଯାଇଛନ୍ତି? ତ ଏଇ ଯେଉଁ ମ୍ୟାନେଜମେଣ୍ଟର ଚକ୍କରଟା ଯେତେବେଳେ, କାହିଁକି ନା ବାହାଘର ପୂର୍ବରୁ ଲାଇଫ୍ ଗୋଟେ ପ୍ରକାର ଥାଏ, ବାହାଘର ପରେ ଗୋଟେ ପ୍ରେସରାଇଜ୍ ଆଉ ରେସ୍ପନ୍ସିବିଲିଟିର ଜିନିଷ ପଳେଇ ଆସେ, ତ ସେଇ ଯେଉଁ ଦୁଇଟା ଭିତରେ ଡିଫରେନ୍ସଟା କେମିତି ମେଣ୍ଟେନ୍ କଲ?
ତମେ ଏତେ କଥା କେମିତି ଜାଣିଲ?
ବାହା ହେଇନି ବୋଲି କ'ଣ ବରଯାତ୍ରୀ ଯାଇନି? ଏମିତିରେ ଲୋକମାନେ ଲଭ୍ ଗୁରୁ ଲଭ୍ ଗୁରୁ ବୋଲି କହୁଛନ୍ତି।
ୱେଲ୍, ତାଙ୍କର ମୋର କୋଉ ଜିନିଷଟା ସେ ଆଡ଼ଜଷ୍ଟ କରିଛନ୍ତି, ସେଟା ତ ସିଏ କହିପାରିବେ। ତାଙ୍କ ଜିନିଷ ଗୁଡ଼ା ଆଡ଼ଜଷ୍ଟ କରିବାରେ ଆକ୍ଚୁଆଲି ଗୋଟେ ବାଲାନ୍ସରେ ପଳେଇଲା। ୱାନ୍ସ କ'ଣ କଲେ, ତମେ ଥରେ ଦୁଇଥର କହିବ ଜଣକୁ, ତାପରେ ଜଣେ ଯଦି ନ ଶୁଣିଲା, ତମେ ବି ଇଗ୍ନୋର କରିବା ଷ୍ଟାର୍ଟ କରିଦେବ। ତ ସେମିତିରେ ହିଁ ବାଲାନ୍ସ ହେଇଯାଏ ସବୁ। ତ ଏତେ ସେଇ ଜିନିଷକୁ ନେଇକି ଏତେ ଷ୍ଟ୍ରେସ୍ ନବାର ନାହିଁ।
ନବାର ନାହିଁ। ଇଭେନ୍ ତାଙ୍କର ଏମିତି ଗୋଟେ ଗୁଣ ଯୋଉଟାକି ତମକୁ ଭଲ ଲାଗେନି, ବଟ୍ ତମେ ମ୍ୟାନେଜ୍ କରିଯାଇଛ?
ସେଟା ହେଉଛି କୁକୁର ମାଙ୍କଡ଼ ଭଳିଆ ଗେମ୍ ଖେଳିବା। ତା ଭିତରେ ଯଦି ଜଣେ ମରିଯିବ, ସେ ଜାଣିପାରିବେନି।
ଆଚ୍ଛା, କୋଉ ଟାଇପ୍ର ଗେମ୍? ମାନେ କମ୍ପ୍ୟୁଟର?
ଅନଲାଇନ୍ ଗେମ୍, ହଁ।
ଅନଲାଇନ୍ ଗେମ୍।
କମ୍ପ୍ୟୁଟରରେ ବସିକି ଖେଳନ୍ତି। ଆଉ ହେଡ଼ଫୋନ୍ ବି ନଏଜ୍ କ୍ୟାନସଲିଂ ଦେଇ ଦେଇଥିବେ, ତ ତମେ କୁଆଡ଼େ ଗୋଟେ ଚାଲିଗଲେ ବି ସେ ଜାଣିପାରିବେନି। ମାନେ ଏମିତି ହବ ଯେ ମୁଁ ସେଇ ରୁମ୍ରେ ଅଛି, ସେ ମୋ ସାମ୍ନାରେ ମାନେ 10 ଫୁଟ ଆଗରେ ବସିଛନ୍ତି, ମୋତେ କଲ୍ କରିକି ଡାକିବାକୁ ପଡ଼େ, ନହେଲେ ଜାଣିପାରିବେନି ଯେ କ'ଣ ଗୋଟେ ହେଉଛି ଦୁନିଆରେ, ଘଟଣା ଘଟୁଛି। ତ ସେଇଟା ଗୋଟେ ବହୁତ ଡିଷ୍ଟ୍ରାକ୍ଟିଂ ଥିଙ୍ଗ। ତ ଏବେ ମୁଁ କ'ଣ କଲା, ତାଙ୍କୁ ଡାକିବା ହିଁ ବନ୍ଦ କରିଦେଇଛି। ତ ମୁଁ ମୋର ଆଡ଼ଜଷ୍ଟ କରିକି ରହିଯାଇଛି।
ଓକେ, ଏଥର ତମକୁ କହିବାକୁ ପଡ଼େ, ତମର ଏମିତି ଗୋଟେ ଯୋଉଟାକି ତାଙ୍କୁ ଭଲ ଲାଗେନି।
ମୁଁ କହିପାରିବିନି, ବଟ୍ ମୁଁ ବି ଏବେ ଗେମ୍ ଆଡିକ୍ଟ ହେଇଗଲିଣି।
ତମେ ବି ଗେମ୍ ଆଡିକ୍ଟ ହେଇଗଲଣି?
ହଁ, ତ କେହି କାହାକୁ ଆଉ ଶୁଣିବାର ନାହିଁ।
ଆଚ୍ଛା, ସିଏ ହେଡଫୋନ୍ ଦେଇକି ତମେ ବି ହେଡଫୋନ୍?
ମୁଁ ବି ମୋ ହେଡ଼ଫୋନ୍ରେ, ୟେସ୍।
ବାह, କ୍ୟା ବାତ ହେ! ମାନିବାକୁ ପଡ଼ିବ, ଏଇଟା ବି ଗୋଟେ ବଢ଼ିଆ ଟେକ୍ନିକ୍। ଯେତେବେଳେ କାହା ସହିତ କାହା କ'ଣ ଝଗଡ଼ା ହେଇଥିବ କି ନ ହେଇଥିବ, କିଛି ଶୁଣିବାର ବି ନାହିଁ, ତାହେଲେ ହେଡଫୋନ୍ ଦେଇକି ବସି ପଡ଼, ଗେମ୍ ଖେଳ। ଓକେ, ତ ଏମିତି ଗୋଟେ ହ୍ୟାବିଟ୍ସ ଯୋଉଟାକି ବାହାଘର ପୂର୍ବରୁ ପୁପୁଲଙ୍କ ଭିତରେ ନଥିଲା, କିନ୍ତୁ ବାହାଘର ପରେ ସେ ହ୍ୟାବିଟ୍ସଟା ଆକ୍ୱେଣ୍ଟେଡ୍ ହେଇଯାଇଛି?
ବାହାଘର ପୂର୍ବରୁ ବହୁତ ନଖରା ଦେଖାଏ ମୁଁ ଖାଇବାରେ।
ଖାଇବାରେ।
ମାନେ ମୁଁ ଗୋଟେ କ'ଣ ଗୋଟେ ଏମିତି ହେଲେ ଖାଇବି, ସେମିତି ହେଲେ ଖାଇବି, ଏମିତି ନହେଲେ ଖାଇପାରିବିନି, ବହୁତ
ଷ୍ଟାଇଲ୍ ଫାଇଲ୍ ମାର, ଯାହା ହେଲେ ବି ଗୋଟେ ଖେଳ ଲାଗିନା ହିରୋଇନଟେ।
ଟିକେ ଏମିତି ବାସ୍, ନା, ହିରୋଇନ ନହେଲେ ମାନେ କ'ଣ କହିଲ, ଖାଇବାକୁ ନେଇକି ମୁଁ ଛୋଟବେଳୁ ମୋ ମା ବାପାଙ୍କୁ ବହୁତ ହଇରାଣ କରିଛି। ମୋ ମା ବି ମୋତେ ସବୁବେଳେ କୁହେ, ଯେତେବେଳେ ତୋ ଛୁଆମାନେ ହେବେ, ତତେ ରୋଷେଇ କରିକି ଦେବାକୁ ପଡ଼ିବ, ତୋ ଛୁଆ ଖାଉନଥିବେ, ତୁ ଜାଣିବୁ କେମିତି? ବଟ୍ ମୋତେ ଆକ୍ଚୁଆଲି ମୋର ନିଜ ଛୁଆ ବି ନୁହେଁ, ମୋ ହଜବେଣ୍ଡରୁ ମୁଁ ଶିକ୍ଷା ପାଇଗଲି। ମୋ ତାଙ୍କର ଖାଇବାରେ ଏତେ ନଖରା, ମାନେ ଲୁଣ ଲଙ୍କା ବି ଯଦି ଆଡ଼ଜଷ୍ଟ ହେଇକି ପଡ଼ିନଥିବ, ସେ ଖାଇବାଟା ଫୋପାଡ଼ି ଦେବେ। ଏମିତି ନାହିଁ ଯେ ଲୁଣ ପକେଇକି ଖାଇଦେବେ। ମାନେ ସେ ତ ସେଇଥିରୁ ମୁଁ ଏମିତି ହେଇଯାଇଛି ଯେ ମୋତେ ଦୁନିଆରେ ଖାଇବା ମିଳୁଛି, I am grateful.
ଏଇ ହ୍ୟାବିଟ୍ଟା ପୁରା ଚେଞ୍ଜ ହେଇଗଲା ଯେ ବର୍ତ୍ତମାନ ମୁଁ ଟାଇମ୍ରେ କିଛି ମିଳୁ ମୁଁ ଖାଇଦେବି।
ଆରେ!
ମାନେ ରାଗ ହେଲେ ପାଣି ପିଇ ପିଇ ଖାଇଦେବି, କିନ୍ତୁ ଖାଇଦେବି।
ଖାଇଦେବି।
ହଁ।
ଓକେ, ତାଙ୍କର କୋଉ ଗୁଣ, ସ୍ୱାମୀଙ୍କର କୋଉ ଗୁଣ ଯୋଉଟାକି ଆଗରୁ ନଥିଲା, ତାପରେ ଧୀରେ ଧୀରେ ହାବିଚୁଏଟେଡ୍ ହେଇଯାଇଛନ୍ତି?
ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ, ଯାହା ଥିଲେ ସେୟା।
ଯାହା ଥିଲେ ସେୟା।
ରଫ୍ ଆଣ୍ଡ ଟଫ୍ ମଣିଷଟିଏ ଯାହା ଜଣାପଡ଼ୁଛି।
ବାସ୍, ହଁ।
ଓକେ, ତ ଏସବୁ ଭିତରେ ମୁଁ ଯଦି ପର୍ଟିକୁଲାର ଚରିତ୍ରକୁ ଆସିବି, ଫ୍ଲୋରା, ଯେବେ ଅଫର୍ ଆସିଲା ଗୋଟେ ଆଣ୍ଟାଗୋନିଷ୍ଟର ଚରିତ୍ର, ପ୍ରଥମେ ନିଜେ କେମିତି ଭାବିଲ ଯେ ମୁଁ ଏ ଜାଗାରେ ନିଜେ ନିଜକୁ ଆଡ଼ଜଷ୍ଟ କରିପାରିବି? କାହିଁକିନା ସିରିଏଲର ଦୁନିଆ, ସିରିଏଲର ସମୟ, ଏସବୁ ଜିନିଷ ଗୋଟେ ଡିଫରେଣ୍ଟ। ତ କେମିତି ଭାବିଲ ନା ମେଣ୍ଟାଲି ପ୍ରିପେୟାର ହେଲ ନା ମୁଁ କରିବି, କାନରେ ହେଡ଼ଫୋନ୍ ଦେଇ ଡେଲି ଗେମ୍ ଖେଳିବା ଅପେକ୍ଷା ସିରିଏଲରେ ଯାଇକି ଆଟଲିଷ୍ଟ ହେଡ଼ଫୋନ୍ ଅଧା ସମୟ ଆଉ ଅଧା ସମୟ ଆକ୍ଟିଂ କରିବା ଦରକାର?
ନା, ମୁଁ ଆକ୍ଚୁଆଲି ଲାଇଫଟାକୁ ଏକ୍ସପ୍ଲୋର କରିବାକୁ ଭଲ ଲାଗେ ଆଉ ମୁଁ ମୋର ମାନେ କାମଟାକୁ ଗୋଟେ ଜୋନ୍ରେ କନଫାଇଣ୍ଡ କରିକି ରଖିନି। ମୁଁ ସବୁ ପ୍ରକାର ଜୋନ୍ ଅଛି। ଆଜ୍ ଏ ମଡ଼େଲ୍ ବି କାମ କରିଛି, ଆଙ୍କର ବି କାମ କରିଛି, ଆକ୍ଟର ବି କାମ କରିଛି, ସବୁ। ତ ସବୁ ଜିନିଷକୁ ଯେପର୍ଯ୍ୟନ୍ତ ମୁଁ ଏକ୍ସପ୍ଲୋର ନ କରିଛି, ସେପର୍ଯ୍ୟନ୍ତ ମୁଁ ଶିଖିପାରିବିନି କିଛି। ସମସ୍ତେ ମାନେ ସିରିଏଲ୍ ଦୁନିଆଟାକୁ ପୁରା ସିନେମା ଦୁନିଆରୁ ଅଲଗା ଭାବନ୍ତି, ଇଏ କରନ୍ତି ସବୁ। ମୋତେ ବହୁତ ସିନିୟର ହୁଅନ୍ତୁ, ବହୁତ ଲୋକ ବି ସଜେଷ୍ଟ କଲା ଯେ କର ନାହିଁ, ଗ୍ଲାମର ପଳେଇବ, ଇଏ ହେବ, ସିଏ ହେବ, କେତେ କ'ଣ କଥା ସବୁ ଶୁଣିବାକୁ ମିଳିଲା। ତ ମୁଁ କହିଲି, ଏତେ କଥା ମୁଁ ସମସ୍ତଙ୍କ ଗୁରୁ ଜ୍ଞାନରେ ରହିବା ଅପେକ୍ଷା ନିଜେ ଥରେ ଯାଇକି ଏକ୍ସପିରିଏନ୍ସ କରିକି ପଳେଇ ଆସେ ଜିନିଷଟା କ'ଣ ଏ ସିରିଏଲ୍। ଆଉ ମେନ୍ କଥା ହେଲା ଯେ ନଣନ୍ଦ ପୁଟୁଳିର ଫ୍ଲୋରା କ୍ୟାରେକ୍ଟରଟା ମୋତେ ବହୁତ ଆଟ୍ରାକ୍ଟ କଲା। ମୋତେ କ୍ୟାରେକ୍ଟରଟା ହିଁ ବହୁତ ପସନ୍ଦ ଆସିଲା। ଆପଣ ମାନେ କହିପାରିବେ ଯେ ରେଗୁଲାର ଲାଇଫରେ ଯେତିକି ଆଣ୍ଟାଗନିଷ୍ଟ ଆପଣ ସିରିଏଲ୍ ମାନଙ୍କରେ ଦେଖି ଆସିଛନ୍ତି, ଏଇଟା ଟୋଟାଲ ଅଲଗା। ଏକଦମ ଏଇ କାହାଣୀଟା ଅଲଗା ଆଉ ଏଇ କ୍ୟାରେକ୍ଟରଟା ଟୋଟାଲ ଅଲଗା। ଏଥିରେ ତୁମକୁ କିଛି ବନାବଟି ଆକ୍ଟିଂ ଫାର୍ଷ୍ଟ କରିବାର ନାହିଁ, ଯେଉଁ ଜିନିଷଟା ହେଉଛି ପ୍ରଥମ ଚ୍ୟାଲେଞ୍ଜ ହେଲା କି ତୁମକୁ ଗୋଟେ ପୁରା ଅଲଗା ଦୁନିଆକୁ ଢଳିଯିବାର ଅଛି, ଗୋଟେ ଅଲଗା ଗେଟଅପ୍କୁ ନେଇକି ତାକୁ କ୍ୟାରି କରିବାର ଅଛି କି କ'ଣ ଅଛି ନା, ବଟ୍ ଇଜି ୱେରେ ବି ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଏତେ ବଡ଼ ଚ୍ୟାଲେଞ୍ଜ ଯେଉଁମାନେ ନେଇକି କରନ୍ତି ଗୋଟେ ସିରିଏଲରେ ଗୋଟେ କ୍ୟାରେକ୍ଟରକୁ ନେଇକି, ସେଇଟା ଗୋଟେ ଅଲଗା ଟାଇପ୍ର ଦେଖାନ୍ତି। ବଟ୍ ଏଇ ଯେଉଁ କ୍ୟାରେକ୍ଟରଟା ଅଛି, ବହୁତ ସିମ୍ପଲ୍ ୱେରେ ତୁମକୁ ଲୋକଙ୍କ ଭିତରେ ପଶିବାର ଅଛି ଆଉ ସେଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ଆଣ୍ଡ ମୁଁ ଭାବିଲି ଯେ I think ମୋତେ ଏଇଟା ଏକ୍ସପ୍ଲୋର କରିବା ଦରକାର ଆଉ ମୋତେ ଏମିତି ହିଁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ପହଞ୍ଚିବା। ପୁରା ମୋତେ ଗୋଟେ କଥା କୁହ, ସିରିଏଲ୍ ଆରମ୍ଭ ହେଇଗଲା, ହାବିଚୁଏଟେଡ୍ ହେଇଗଲ, ଗୋଟେ କମ୍ପ୍ଲେନ୍ ତମ ନାଁରେ ଆଇଛି।
ଠିକ୍ ଅଛି।
କମ୍ପ୍ଲେନ୍ଟି ଏ ଆସିଛି କି ତମ ସିରିଏଲର ଜଣେ ଅଭିନେତା ଆମ ଶୋକୁ ଗେଷ୍ଟ ହେଇକି ଆସିଥିଲେ। ସିଏ କହିଲେ ଯେ କାଳେ ତମେ ଲେଟ୍ରେ ପହଞ୍ଚୁଛ ବୋଲି।
ଏମିତି ହେଇଥିବ ଯେ ସିଏ ସେଦିନ ଜଲ୍ଦି ପହଞ୍ଚି ଯାଇଥିବେ।
ଭାବିକି ଆସିଥିଲ କି ଏ ଆନ୍ସର ଦବ ବୋଲି?
ନା, ଜମା।
ଆଉ ଗୋଟେ କମ୍ପ୍ଲେନ୍ ବି ଆସିଛି। ସେକେଣ୍ଡ କମ୍ପ୍ଲେନ୍ଟି ଏଇଆ କି ତମେ କାଳେ ମେକଅପ୍ରେ କାଳେ ଅଧିକ ସମୟ ବିତଉଛ।
ଏଇଟା ପୁରା ଇଣ୍ଡଷ୍ଟ୍ରି ଜାଣିଛି ଯେ ମୁଁ ହିଁ ସବୁଠୁ କମ୍ ଟାଇମ୍ ନିଏ ମେକଅପ୍ରେ। ଆଉ ଏବେ ବି ଯେଉଁ ମୁଁ ଆସିଛି, I was in hospital, ତ ସେଇଠୁ ମୋତେ ଏଇ ଫ୍ଲୋରକୁ ଆସିବାର ଥିଲା। ମୋତେ ପାଖାପାଖି 15-20 ମିନିଟ୍ ଭିତରେ ମୁଁ ମେକଅପ୍, ହେୟାର ସବୁ କରିକି ପଳେଇ ଆସିଛି।
ସବୁ ଏତେ ଜଲ୍ଦି କରିକି ପଳେଇ ଆସ। ମୋତେ ଲାଗୁଛି ତମ ପ୍ରତି ବୋଧେ ସମସ୍ତଙ୍କ ନଜର ଅଛି, ସୁନ୍ଦର ଝିଅଟା ତ, ସେଇଥିଲାଗି ସବୁ ଦେଖୁଛନ୍ତି। ଆଉ ମାନେ ଅଳ୍ପ ସମୟଟା ବି ତାଙ୍କୁ ଅଧିକ ସମୟ ଭଳିଆ ଲାଗୁଛି। ପ୍ରେମରେ ନୂଆ ନୂଆ ସମୟରେ ଏମିତି ଲାଗେନି କି? ତମକୁ ବି ଲାଗିଥିବ ନା?
ନା, ମୋତେ ଆକ୍ଚୁଆଲି ମୁଁ ବହୁତ କମ୍ ଟାଇମ୍ରେ ହିଁ ରେଡ଼ି ହେଇଯାଏ। ଇନଫ୍ୟାକ୍ଟ ମୋର କଷ୍ଟ୍ୟୁମ୍ ଚେଞ୍ଜ ବି ପାଞ୍ଚ ସାତଟା ବି ରଖିଦେଲେ ମୋତେ ବେଳେବେଳେ ପ୍ରୋବ୍ଲେମ୍ ହୁଏ ହିଁ ନାହିଁ କି ମୁଁ କେବେ ୟୁନିଟ୍କୁ ହଇରାଣ କରେନି। ମୁଁ ଚେଷ୍ଟା କରେ ଯେ ଯେତେ ଜଲ୍ଦି ମୁଁ କରିଦେଇ ପାରିବି, ୟୁନିଟ୍ ଲୋକ ହଇରାଣ ହେବେନି।
ଓକେ, ବାহ, କେତେ ସୁନ୍ଦର ଚିନ୍ତାଧାରା। ପୁପୁଲ ମାନେ ଭେରାଇଟି ପ୍ରକାର ଏକ୍ସପେରିମେଣ୍ଟ ତାଙ୍କ ଲାଇଫରେ କରିଦେଇଛନ୍ତି। ସବୁଠାରୁ ବଡ଼ ଏକ୍ସପେରିମେଣ୍ଟ ହେଉଛି ଆଜି ଯାହାଙ୍କୁ ଆପଣ ମଡ଼ର୍ଣ୍ଣ ଗେଟଅପ୍ରେ ସବୁବେଳେ ଦେଖି ଆସୁଛନ୍ତି, ସେ ଆଜି ପୁଣି ଶାଢ଼ୀରେ ପିନ୍ଧିକି ଗୋଟେ ପୁରା ଏକଦମ ଡିସେଣ୍ଟ ଲୁକ୍ରେ ଆଜି, ମାନେ ହାତରେ ଗୋଟେ ସ୍ମାର୍ଟ ୱାଚ୍, ଶାଢ଼ୀ, ତ ମାନେ ହଁ, ସ୍ମାର୍ଟ ଲେଡି।
ସ୍ମାର୍ଟ ଲେଡି।
ତ ଏମିତି କ'ଣ ହଠାତ୍ ଗେଟଅପ୍ ଲୁକ୍ ଯୋଉ ସିରିଏଲ କଲା ପରଠୁ ଟିକେ?
ନା, ପଏଣ୍ଟ ହେଉଛି, ଦେଖନ୍ତୁ, ସିରିଏଲର ତ ଶାଢ଼ୀ ପିନ୍ଧିବାର ପ୍ରଶ୍ନ ଉଠୁନି। ମୋ କ୍ୟାରେକ୍ଟର ଯେମିତି ଅଛି, ସେଟା ସବୁବେଳେ ଷ୍ଟାଇଲିଶ କପଡ଼ା ପିନ୍ଧୁଛି ଆଉ ସେଇ ଟାଇପ୍ର ହିଁ ତାର ଚରିତ୍ରଟିଏ ଅଛି। ମେନ୍ କଥା ହେଉଛି ସବୁ ଜିନିଷଟା ଏକ୍ସପ୍ଲୋର କରିବା କଥା। ଏଇଟା ଗୋଟେ ଟକ୍ ଶୋ, that ବି ଅଶ୍ୱିନ ସାଙ୍ଗରେ। ତ ସିଏ ପୁଣି ଫ୍ଲୋରା ବିଷୟରେ ସବୁ ପ୍ରକାର ତାମଝାମ କରିବ ଯେ କ'ଣ ଚାଲିଛି, ସେ ଫ୍ଲୋରାଟା କିଏ, କ'ଣ, କାହିଁକି, କ'ଣ ପାଇଁ। ତ ଫ୍ଲୋରା ଫ୍ଲୋରା ନ ହେଇକି ଆସିଲେ ହିଁ ଫ୍ଲୋରା ବିଷୟରେ କହିପାରିବ, ତ ଲୋକ ଶୁଣିବେ।
ଆରେ!
ତ ବହୁତ କିଛି ଭାବିଚିନ୍ତି ସେ ଗେଟଅପ୍ ନେଇକି ଆସିଛି।
ଓକେ, ତ କେମିତି ଚାଲିଛି ପର୍ଟିକୁଲାରଲି ଫ୍ଲୋରା କ୍ୟାରେକ୍ଟର ଆଉ ସୁଟିଂ ମାହୋଲକୁ, ଯେଉଁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସୁଛି ସିରିଏଲରେ, କେତେ ଏନ୍ଜୟ କରୁଛ ତମେ?
ବହୁତ ଏନ୍ଜୟ କରୁଛି। ଏବେ ପୁଣି 14 ଫେବୃଆରୀରେ ମୁଁ ମୋର ହିରୋକୁ ବାହା ହେଉଛି।
Is it?
ହଁ, ସେଇଟା ହେଉଛି twist and turn of the story. ତ ସେଇଟାକୁ ମୋର ବି ଅପେକ୍ଷା ଅଛି ଯେ ମୁଁ କେମିତି ବାହା ହେଉଛି। ମୋର ସବୁ ପ୍ରିପାରେସନ୍ସ ଅଲରେଡ଼ି ସରିଗଲାଣି। ଲୋକମାନେ ବି ଦେଖିବେ ଯେ କେମିତି ବାହାଘରଟା ହେଉଛି, ହେଉନି, କ'ଣ ହେଉଛି, ସେଇଟା ବି ଦେଖିବେ। ତ ସେଇଟା ବହୁତ ଏକ୍ସାଇଟେଡ୍ ଅଛି ଯେ ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ମୁଁ ଅନସ୍କ୍ରିନ୍ ସେଲିବ୍ରେଟ୍ କରୁଛି।
ଫ୍ଲୋରାର ଆଜି ଭିତରେ ସବୁଠାରୁ ବେଷ୍ଟ ଡାଇଲଗ୍ ଟିକେ ହେଇଯାଉ।
ପ୍ରିୟାଂଶୁ ଡାଳେ ଡାଳେ ଗଲେ ଏ ଫ୍ଲୋରା ପତ୍ରେ ପତ୍ରେ ଯିବ।
ଆରେ ବା, ଓକେ। ଏଇ ଯେଉଁ ଆଣ୍ଟି କ୍ୟାରେକ୍ଟର ଦେଖିଲା ପରେ ସ୍ୱାମୀଙ୍କର ରିଆକ୍ସନ୍ କ'ଣ ଅଛି, ଯେତେବେଳେ ମନେକର ନଜର ପଡ଼ିଥିବ ସିରିଏଲ୍?
ତାଙ୍କୁ ବି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତାଙ୍କୁ ମୋ ଲୁକ୍ସ ଗୁଡ଼ା ବହୁତ ଭଲ ଲାଗୁଛି, ତାଙ୍କୁ ପସନ୍ଦ।
କହିନାହାନ୍ତି ଏତେ ନେଗେଟିଭ୍ କରୁଛୁ, ବେଳେବେଳେ ମୋତେ ବି ଡର ମାଇଲାଣି?
ସେ କହୁଛନ୍ତି, ତୁ ସେମିତି ହେଇକି ପଳେଇ ଆସିଲୁ।
ସେମିତି ହେଇକି
ଘରକୁ ପଳେଇ ଆସିଲୁ। ବେଳେବେଳେ କ'ଣ ହେଉଛି ନା, ଆକ୍ଚୁଆଲି ମୁଁ ଟିକେ ବି ବେଳେବେଳେ ଚିଡ଼ି ଯାଉଛି, because ମୋର ଦେହ ଟିକେ ଭଲ ନାହିଁ। ତ କ'ଣ ହୁଏ ନା, ମୁଁ ସେ କ୍ୟାରେକ୍ଟରରେ ରହି ରହି ବି ଚିଡ଼ିଯାଏ ବେଳେବେଳେ। ତ ସେଇ ଛାପଟା ରହିଯାଏ, ମୁଁ ଘରକୁ ନେଇକି ବେଳେବେଳେ ପଳେଇ ଆସେ। ତ ତାଙ୍କର କହିବାଟା ବି ଠିକ୍।
ମାନେ ଘରେ ବି ସେମିତି କହିଯାଉଛ? ସ୍ୱାମୀଙ୍କୁ ତମେ କ'ଣ ଡାକ ସ୍ନେହରେ?
ବେବି।
ବେବି, ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି ବେବି, ଏମିତି କହିଦଉନ ତ କେତେବେଳେ?
ତମେ ଡାଳେ ଡାଳେ ଗଲେ ସେ ଡାଳଟା ମୁଁ ଭାଙ୍ଗିଦେବି।
ଆଖକୁ ବଢ଼ିଆ ନାଁଟେ ପାଇଛ, ଫ୍ଲୋରା, ଫ୍ଲାୱାର। ଓକେ, ତ ଅଦର ସବୁ କ୍ୟାରେକ୍ଟର ମାନେ ଅଛନ୍ତି, ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ସହିତ କୋପ୍ ଅପ୍ କରିବା ଅଫ୍ ଟାଇମ୍ରେ କେମିତି ତମର ଟାଇମ୍ଟା ବିତୁଛି ସିରିଏଲ୍ ସେଟ୍ରେ?
ମୁଁ ଆଉ ବହୁତ ଗୁଡ଼ାଏ ଶୁଣିବାକୁ ମିଳେ ସିରିଏଲ୍ ୟୁନିଟ୍ ବିଷୟରେ। ମୁଁ ତ କେବେ ଦେଖିନଥିଲି, ଫର୍ଷ୍ଟ ୟୁନିଟ୍ ଏଇଟା ମୋର। ବଟ୍ ଆମ ଆର୍ଟିଷ୍ଟମାନଙ୍କ ଭିତରେ ସମ୍ପର୍କ ସମସ୍ତଙ୍କ ସହିତ ଭଲ। ଆମେ ସବୁ ମଜା ମସ୍ତି ଖାଉଛୁ, ପିଉଛୁ।
କୋଉ ଟାଇପ୍ର ସବୁଠୁ ମସ୍ତି ହୁଏ?
ଆକ୍ଚୁଆଲି ମୋର ଯେଉଁଦିନ ଡେ ଥାଏ, ସେଦିନ ମୋତେ ନିଶ୍ୱାସ ମାରିବାକୁ ଟାଇମ୍ ନଥାଏ। ପୁରା ପ୍ୟାକ୍। ମୁଁ ଖାଲି ଯାଏ, କଷ୍ଟ୍ୟୁମ୍ ଚେଞ୍ଜ କରିବା ସେଟ୍ରେ, କଷ୍ଟ୍ୟୁମ୍ ଚେଞ୍ଜ କରିବା ସେଟ୍ରେ, କଷ୍ଟ୍ୟୁମ୍ ଚେଞ୍ଜ କରିବା ସେଟ୍ରେ, ଆଉ କିଛି ମୋତେ ଟାଇମ୍ ମିଳେନି। କାଁ ଭାଁ ଲଞ୍ଚ ଟାଇମ୍ରେ କିଛି ମିଳିଗଲେ ଏମିତି ହାଲକା ଟିକେ କଥାବାର୍ତ୍ତା, ଆଉ କିଛି ନାହିଁ।
ହାଲକା ଟିକେ କଥାବାର୍ତ୍ତା। ଓକେ, ତ କାହିଁକିନା ସୁଟିଂ ସେଟ୍ରେ ଅନ୍ ସ୍କ୍ରିନ୍ ତ ମଜା ଯେମିତି ହେବା କଥା ହୁଏ, ଅଫ୍ ସ୍କ୍ରିନ୍ ବି କିଛି ଆର୍ଟିଷ୍ଟ ମାନେ ଭଲ ଏନ୍ଜୟ କରନ୍ତି, ସାଙ୍ଗସାଥି ବସିବା ହେଲା, ମସ୍ତି କରିବା ହେଲା, ତ ସେମିତି ହୁଏ?
ହଁ, ଆକ୍ଚୁଆଲି ମୋର ହେୟାର, ମେକଅପ୍, କଷ୍ଟ୍ୟୁମ୍ ଯେଉଁ ଟିମ୍ ଅଛି ସେମାନେ, ପ୍ଲସ୍ ପ୍ରିୟାଂଶୁର ଯେଉଁଦିନ ମୋ ସହିତ ଥାଏ, ମୋଷ୍ଟଲି ମୋର ତାଙ୍କ ସହିତ ପଡ଼େ, ତ ସିଏ ଭାରି ମଜାଦାର ପିଲାଟିଏ। ସେ ଯେଉଁ ପ୍ରିୟାଂଶୁ କ୍ୟାରେକ୍ଟରଟା ଆପଣ ପୁରା ଅନସ୍କ୍ରିନ୍ ଦେଖୁଛନ୍ତି, ସେ ରିଅଲ୍ ଲାଇଫ୍ରେ ପୁରା ଓଲଟାଟା। ତ ସିଏ ଗୋଟେ ଚଲତା ଫିରତା କାର୍ଟୁନ। ସିଏ ଯଦି ସେ ରୁମ୍ ଭିତରେ ପଶିଗଲା, ଆଉ ତମେ ଶାନ୍ତିରେ ବସିବନି, ତମ ପେଟ ଫଟେଇଦେବ ସେ ହସି ହସି। ତ ସେଇ ଟାଇପ୍ର ପିଲାଟା, ତ ମାହୋଲଟା ସବୁବେଳେ ଖୁସି ମିଜାଜରେ ରହେ।
ଖୁସି ମିଜାଜରେ ରହେ। ଚଲୋ, ଭେରି ନାଇସ୍। ଓକେ, ତ ପୁପୁଲ, ଘର ରହିଲା, ସୁଟିଂ ସେଟ୍ ରହିଲା, କିଛିଟା ସିନେମା କରିଛ, ଆଙ୍କରିଂ କରିଛ, ବଟ୍ ପର୍ସନାଲ ତମେ କେଉଁ ଜିନିଷଟାକୁ ବେଶୀ ଏନ୍ଜୟ କରୁଛ?
ପର୍ସନାଲ କହିବାକୁ ଗଲେ ଲାଇଫଟା ଏମିତି ହେଲେ ହିଁ ଭଲ। ଟିକେ କାମ କରୁଥିବ, ଟିକେ ଘରେ ରହୁଥିବ, ଟିକେ ବୁଲିବାକୁ ଯାଉଥିବ, because travel is something I really like the most. ତ ଏଇ ଏମିତି ଟିକେ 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 ସବୁଥିରେ ରହିଲେ ଇନଗ୍ରେଡ଼ିଏଣ୍ଟସ୍, ଗୋଟେ ଘାଣ୍ଟଟା ଯେମିତି ସୁଆଦିଆ ଲାଗେ, ଲାଇଫଟା ବି ସେମିତି ସୁଆଦିଆ।
ଓଡ଼ିଶାରେ ଏମିତି କେଉଁ କଷ୍ଟ୍ୟୁମ୍ ଡିଜାଇନ୍ ନାହିଁ ଯୋଉଟାକି ଟ୍ରାଏ କରିନାହାନ୍ତି ପୁପୁଲ?
ନା, ସେମିତି କିଛି ନାହିଁ, I don't think so.
ସେଇଆ ବା କହିଲି ତ, ଭେରାଇଟି ମାନେ ଯେତେ ସର୍ଟଠୁ ନେଇକି ଯେତେ ଲଙ୍ଗ ଯାଏ।
ସବୁ କିଛି try।
ସବୁ ଜିନିଷ ଟ୍ରାଏ କର। ପର୍ସନାଲ ତମେ ନିଜେ କୋଉଥିରେ ନିଜ ଆଉଟଫିଟ୍ ଏମିତି କୋଉଥିରେ ତମକୁ ପର୍ସନାଲ ଫେଭରେଟ୍ ଆଉଟଫିଟ୍ କୋଉଟା?
ଘର ପିନ୍ଧା ମିଡିଜ୍। ଘରେ ପିନ୍ଧିଲ, ଶାନ୍ତିରେ ବସିଲ, ତମ ଟିଭିଟା ଲଗେଇ ଦେଇକି ସୋଫାରେ ଏସି ଲଗେଇକି ଚୁପଚାପ ଘୋଡ଼େଇକି ବସ, ଦେଖ, ସେଇଟା ହେଉଛି best life with a cup of coffee.
ଆରେ ବାह! ଫୁଡ଼ିଂରେ କୋଉଟା ତମର ପ୍ରିୟ, ଯୋଉଟାକି ତମକୁ ଖାଇବାକୁ ସବୁଠୁ ବେଶୀ ଭଲ ଲାଗେ ଆଉ ଏନ୍ଜୟ କର?
ଖାଇବା ତ ଖାଇଦେଉଛି, ଆଉ ଖାଇବା ହିଁ ଖାଇଦେଉଛି, ଆଉ ମୋତେ ଆଉ ତା ଭିତରେ ପସନ୍ଦ ବୋଲି କିଛି ରହିଲାନି। ମୋତେ ଟିକେ ମିଠା ପ୍ରତି ମୋର ଦୁର୍ବଳତା ଅଛି।
ଓକେ, ମିଠା ପ୍ରତି?
ହଁ।
ବାह।
ଯୋଉଟାକି ମୋତେ ଡାଏଟ୍ରେ ରହିଲେ ଖାଇବାକୁ ମୁଁ ଖାଇପାରେନି କି ମୋର ଚିଟ୍ ଡେରେ ଖାଇବାକୁ ପଡ଼େ, ବଟ୍ ମିଠା ଦେଖିଲା ମାନେ, ଗରମ ଜଲେବି ହେଲା, ଡୋନଟ୍ସ ହେଲା, କିଛି ଗୋଟେ ଦେଖିଦେଲା ମାନେ ମୋର ହାତ ଗୋଡ଼ ଆଉ ରହେନି। ତ ମୁଁ ମୋ ହଜବେଣ୍ଡକୁ ବି କହେ ଯେ ମିଠା କେବେ ଘରକୁ ଆଣିବନି।
ଓକେ, ତ ବାହାଘର ପୂର୍ବରୁ ସମସ୍ତଙ୍କର ଗୋଟେ ଡ୍ରିମ୍ ପ୍ଲେସ୍ ଥାଏ, ଏଠିକି ଯିବାର ଅଛି ମୋତେ, ଏଇଠି ଟିକେ ବୁଲିବାର ଅଛି। ତ ବାହାଘର ପରେ ସେ ଡ୍ରିମ୍ ପ୍ଲେସ୍ଟା ଫୁଲଫିଲ୍ ହେଇଗଲାଣି?
ନା, ହେଇନି, ହବ।
ହେଇନି?
ଆକ୍ଚୁଆଲି ଯୋଉ ଟାଇମ୍ରେ ପ୍ଲାନ୍ ଥିଲା, ସେଇଟା ହିଁ କୋରୋନା ହେଇଗଲା। ତ ଜୁନ୍ ମାସରେ ଥିଲା ଆମକୁ ୟୁରୋପ ଟ୍ରିପ୍ କରିବାର, ପାଖାପାଖି 8-10ଟା କଣ୍ଟ୍ରି ବୁଲିକି 15-20 ଦିନର ଟ୍ରିପ୍ ଗୋଟେ ପୁରା ପ୍ଲାନ୍ ହେଇକି ସବୁ ସେଟ୍ ଥିଲା, କୋରୋନା ହେଇଗଲା।
କୋଉ place ଟା? Very sad.
ତ ସିଜନ୍ ପୁଣି ନେକ୍ସଟ ଆସିଲେ ଯିବୁ।
ନେକ୍ସଟ ତ ଏଠୁ ପୁଣି ଫ୍ଲୋରା ତାଙ୍କର ଅଧିକ ଏପିସୋଡ କରିକି ଯିବାକୁ ପଡ଼ିବ।
ହଁ।
ନହେଲେ ସମସ୍ତେ ଫ୍ଲୋରାକୁ ମିସ୍ କରିବେ ଟେଲିଭିଜନ।
ନା ନା, ସେଇଟା ମୁଁ ବିଲକୁଲ ବି କରିବିନି।
ଓକେ, ତ ସୁଟିଂ ସେଟ୍ରେ ଖାଇବା ଆଉ ବାହାର ଖାଇବା ଭିତରେ ଗୋଟେ ଅଲଗା ଫରକ ଥାଏ। ସୁଟିଂ ବାହାର ଖାଇବାରେ ତମେ ଟିକେ, ମୁଁ ଜାଣିଛି, ଚୁଜି ଖାଇବା, ଟିକେ ଫୁଡି।
ମୁଁ ମାନେ ଜାଣିବାରେ ମୁଁ କେବେ ଭାତ, ଡାଲି, ସାଲାଡ ଦେଇଦେଲେ ଖାଇଦେବି।
ଦେଇଦେଲେ ଖାଇଦିଅ।
ମତେ ଆଉ କିଛି ଦରକାର।
ତ ସୁଟିଂ ସେଟ୍ରେ ସେମିତି କିଛି ଫୁଡିଂ ପ୍ରତି?
ନା, କିଛି ନାହିଁ ଭାଇ, ମତେ ଟାଇମରେ ଖାଇବାକୁ ଦେଇଦିଅ ତମେ।
ଯୋଉମାନେ ଥାନ୍ତି ଟାଣ୍ଟ୍ରମ୍ ଦେଖାନ୍ତି ଖାଇବାରେ, ଏଟା ଖାଇବିନି ସେଟା।
ନା, ମୋର ହଉଛି ତମେ ଟାଇମରେ ଆରମ୍ଭ କରି ମୋର ଟାଇମରେ ସାରିଦିଅ, ମୋର ସେଇଟା ପ୍ରାୟୋରିଟି। ଆଉ ଖାଇବା ପିଇବା ଭୁଲି ଯାଅ।
ଖାଇବା ପିଇବା ଭୁଲିଯାଏ?
ହଁ, ଖାଇବା ପିଇବା ମୋତେ ଭାତ ଡାଲି ଭଜା ଦେଇଦିଅ, ମୁଁ ଖାଇଦେଇକି ପଳେଇବି।
ବାह, ସୁନ୍ଦର ପିଲା।
ଆଉ ଏମିତି ବି ନାହିଁ ଯେ ମୋତେ ବ୍ରେକ୍ ବି ଦରକାର। ଏମିତି ଚାଲିଥିବ ତାଙ୍କର, ତମେ ସର୍ଟ ନଉଥିବ, ମୁଁ ଏଠି ଛିଡ଼ା ହେଇକି ବି ଧରିକି ଖାଇଦେଇକି ତାପରେ ଯାଇକି ସର୍ଟ ଦେଇଦେବି।
ସର୍ଟ ଦେଇଦେବି। ଓକେ, ପୁପୁଲ ଯାହାଙ୍କ ସହିତ ସମସ୍ତେ ମିଶିଲେ ବୋଉ ମାରିବ, ତ ସେ ପୁପୁଲ ଆଉ ଆଜିକା ଡେଟ୍ର ଫ୍ଲୋରା, ତ ତା ସହିତ ଗୋଟେ ଭଲ ଆଙ୍କର, ତ ଏଇ ସବୁ ଭିତରେ ଏମିତି ଗୋଟେ ଡ୍ରିମ୍ କ୍ୟାରେକ୍ଟର ବା ଡ୍ରିମ୍ ଜିନିଷ ଥାଏ ଯେଉଁଟାକି ଭବିଷ୍ୟତରେ ଇଚ୍ଛା ଥାଏ ମୁଁ ଏଇଟା ଫୁଲଫିଲ୍ କରିବି, ସେମିତି କିଛି ଡ୍ରିମ୍ ଅଛି?
ଅଛି।
ଇଣ୍ଡଷ୍ଟ୍ରି ଲାଇନରେ କ'ଣ?
ଅଛି, ଗୋଟେ ପସନ୍ଦର କ୍ୟାରେକ୍ଟରଟେ କରିବି, ଗୋଟେ ପସନ୍ଦର ଷ୍ଟୋରି କରିବି ଆଜ୍ ଆନ୍ ଆକ୍ଟର।
ଆଜ୍ ଆନ୍ ଆକ୍ଟର କେଉଁ ଟାଇପ୍ର ଚରିତ୍ର କରିବାର ଇଚ୍ଛା ଅଛି?
ଏନିଥିଙ୍ଗ ଫିମେଲ୍ ଓରିଏଣ୍ଟେଡ୍, ଯେଉଁଥିରେ କି ଗୋଟେ ଚରିତ୍ରର ବିଭିନ୍ନ ପ୍ରକାର ସେଡ୍ସ ଦେଖାଉଥିବ, ଆଉ ସେ ଚରିତ୍ର ମାଧ୍ୟମରେ ହିଁ ମୁଁ ଯେମିତି ବୋଉ ମାରିବ ଗୀତଟା ଲୋକଙ୍କ ପାଖରେ ପହଞ୍ଚିଲା, ମୁଁ ସେମିତି ଗୋଟେ ଚରିତ୍ରଟେ କରିବାକୁ ଚାହୁଁଛି ଯେଟା ବି ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚିବ।
ବାह, ତମର ଆଜି ଭିତରେ ସବୁଠାରୁ ଫେଭରେଟ୍ ଫିଲ୍ମ?
ମୋତେ ସବୁ ଫିଲ୍ମସ୍ ଭଲ ଲାଗେ। ମୋଷ୍ଟଲି କହିବାକୁ ଗଲେ ମୋତେ ପୁରୁଣା ଓଡ଼ିଆ ଫିଲ୍ମ ଭଲ ଲାଗେ। ମୁଁ କହିପାରିବିନି ଏଇଟା ଭଲ ଲାଗିଲା, ସେଟା ଭଲ ଲାଗେ ନା, ଯୋଉଟା ମନେ ପଡ଼ିଲା ମୋତେ ସେଇଟା ଭଲ ଲାଗିବ।
ଓକେ, ଫିର୍ ବି ଗୋଟେ ପର୍ସନାଲ ଫେଭରେଟ୍ ଫିଲ୍ମ ଗୋଟେ ଥାଏ, ଯେମିତିକି ମାନେ ସେଇଠୁ ତମକୁ ଇଚ୍ଛା ଥାଏ ମୁଁ ଏଇ ଫିଲ୍ମରୁ କିଛି ଇନ୍ସପାୟାର୍ଡ ହେବି ମୋ କ୍ୟାରେକ୍ଟରରେ ଯେତେବେଳେ ମୁଁ ଆକ୍ଟିଂ କରୁଛି।
ନା, ମୋତେ ସବୁ ଭଲ ଲାଗେ, ସବୁ ଜିନିଷ ଗୁଡ଼ା ସବୁ, ମାନେ କହିବାକୁ ଗଲେ ବାଜେ ଆକ୍ଟିଂ ଭଲ ଲାଗେନି, ବାଜେ ଫିଲ୍ମସ୍ ଭଲ ଲାଗେନି, ବଟ୍ ଷ୍ଟୋରି ଓରିଏଣ୍ଟେଡ୍ ଟିକେ ଆର୍ଟ ସିନେମା ହେଲା ମୋତେ ଟିକେ ବେଶୀ ଭଲ ଲାଗେ।
ବେଶୀ ଭଲ ଲାଗେ। ଓକେ, ତ ଏ ସବୁ ଭିତରେ ବେଳେବେଳେ କ'ଣ ହୁଏ ନା, ଅନେକ ଗୁଡ଼ିଏ ଜିନିଷ ମଣିଷ ନିଜେ ନିଜ ଭିତରେ ରେକ୍ଟିଫାଏ କରେ, କାହିଁକିନା ମଣିଷ ସବୁବେଳେ ପରଫେକ୍ଟ ନଥାଏ, ପାଞ୍ଚ ଆଙ୍ଗୁଠି କେବେ ସମାନ ନଥାଏ। ତ ଯେତେବେଳେ ନିଜେ ନିଜ ଆକ୍ଟିଂକୁ ତମେ ସ୍କ୍ରିନ୍ରେ ଦେଖ, ସେତେବେଳେ କ'ଣ ଲାଗେ, ମାନେ ପୁପୁଲ ଭୂଇଆଙ୍କ ଭିତରେ କ'ଣ ଅଭାବ ରହିଛି?
ସେଇଟା ସେତେବେଳେ ହେଇପାରିବ ଯେତେବେଳେ ମୁଁ 20-25ଟା ଖଣ୍ଡେ କ୍ୟାରେକ୍ଟର ପ୍ଲେ କରିପାରିବି। ସେତେବେଳେ ମୁଁ କହିପାରିବି ଯେ ଏଇଠି ଭୁଲ ଥିଲା, ସେଇଠି ଭୁଲ ଥିଲା, ସେଠି ଭୁଲ ଥିଲା। ତ ମୁଁ ଯେତିକି ଯାହା କରି ଆସିଛି, ସେଇଟା ବହୁତ ହାଲକା ସେଡ଼୍ର କାମ କରି ଆସିଛି। ଏମିତି ନାହିଁ ଯେ ମୋତେ ଗୋଟେ ମଣିଷ, ଗୋଟେ ଆକ୍ଟର ହିସାବରେ କିଛି ଚ୍ୟାଲେଞ୍ଜ ଦିଆହେଇଛି, ସେତେ ବଡ଼ ଚ୍ୟାଲେଞ୍ଜ ଦିଆହେଇଛି, ତ ମୁଁ ସେ ଚ୍ୟାଲେଞ୍ଜଟା ଫେସ୍ କରିବି ବୋଲି ମୁଁ କିଛି ଜାଣିପାରୁନି। ଅଦର ଦ୍ୟାନ୍ that ସବୁ ଜିନିଷ ପଲିଶ କଲେ ଭଲ ହେଇପାରିବ। ଡେ ୱାନ୍ରେ ମୁଁ ଆଜ୍ ଅ ଫ୍ଲୋରା ଯେମିତି ଆସିଥିଲି ୟୁନିଟ୍କୁ, ଯେମିତି ଷ୍ଟାର୍ଟ କରିଥିଲି ଡେ ୱାନ୍ର ଏପିସୋଡ଼ ଆଉ ଆଜିର ଏପିସୋଡ଼ରେ କିଛି ନା କିଛି ଫରକ ଆପଣ ବି ଦେଖିପାରିବେ। ତ ସେଇଟା ଗୋଟେ ଜିନିଷ ମୁଁ ନିଜେ ନିଜେ ଜାଣେ ଯେ ମୁଁ ଏଇ କ୍ୟାରେକ୍ଟରଟାକୁ ଆଉ କେମିତି ଜଷ୍ଟିସ୍ ଦେଇପାରିବି। ଷ୍ଟାର୍ଟିଂରେ ଡାଇଲଗ୍ଟାକୁ ନେଇକି ମୁଁ କରୁଥିଲି, ଏବେ କ'ଣ ହେଉଛି, ମୁଁ କ୍ୟାରେକ୍ଟରଟା ନେଇକି କରୁଛି ଯେ ଯଦି ଫ୍ଲୋରା ସହିତ ଏମିତି ହେଲା, ସତରେ ପ୍ରାପ୍ତି ମୋ ପ୍ରିୟାଂଶୁକୁ ମୋଠୁ ନେଇଯାଇଛି, ମାନେ ତାର କିଛି ନା କିଛି ତ ମୁଁ କରିକି ଛାଡ଼ିବି। ମାନେ ସେଇ କ୍ୟାରେକ୍ଟରଟା ମନ ଭିତରେ ରହିଛି ଯେ ଫ୍ଲୋରା ଚୁପ୍ ବସିବନି ଏଇଠି, ଯେମିତି ବି ହଉ ମୋ ପ୍ରିୟାଂଶୁ ମୋର, ମୁଁ ତାକୁ ନେଇକି ଆସିବି, ଭାଡ଼ ମେଁ ଯାଏ ସେ ପ୍ରାପ୍ତି, ତାକୁ ସେ ରାସ୍ତାରୁ ହଟେଇବି। ଆଉ ପ୍ରିୟାଂଶୁ କାହିଁକି ମୋ ସହିତ ଏମିତି କରୁଛି, ଏଇଟା ଆକ୍ଚୁଆଲି ଫିଲ୍ ହୁଏ, ତାପରେ ଧୀରେ ଧୀରେ ଫିଲ୍ ହୁଏ। ତ ସେ ଫିଲ୍ଟାକୁ ନେଇକି ପୋଟ୍ରେ କରିବାର ଅଛି ଏବେ।
ବହୁତ ସୁନ୍ଦର। ତମ ଚରିତ୍ରକୁ ଛାଡ଼ିଦେଲେ ତମ ସିରିଏଲ ନଣନ୍ଦ ପୁଟୁଳିରେ କାହା ଚରିତ୍ର ତମକୁ ବେଶୀ ଭଲ ଲାଗେ?
ଆଉ ଯଦି ସେମିତି କହିଲେ ମୋତେ ଅନୁର କ୍ୟାରେକ୍ଟରଟା ବହୁତ ଭଲ ଲାଗେ। ଆଦ୍ୟା ଅପାଙ୍କ କ୍ୟାରେକ୍ଟର ବି, ମାନେ ସିଏ ବି ନେଗେଟିଭ୍ ସେଡ଼୍ରେ ଅଛନ୍ତି, ସିଏ ବି ଗୋଟେ ବଢ଼ିଆ କରୁଛନ୍ତି, ବଟ୍ ଅନୁର ବଢ଼ିଆ ଚୁଲବୁଲି କ୍ୟାରେକ୍ଟରଟା, ତ ମୋତେ ସେଇ କ୍ୟାରେକ୍ଟରଟା ଭଲ ଲାଗେ। ତା ମା ସହିତ ତାର ଟିକେ ଥଟ୍ଟା ମଜା ଅଛି, ତା ଭାଇ ସହିତ ଗୋଟେ ସମ୍ପର୍କ, ତାର ଭାବି ଭାଉଜ ସହିତ ଗୋଟେ ସମ୍ପର୍କ, ଏମିତି ପ୍ରକାର ଜିନିଷ ଯେଉଁ ତାର ସମସ୍ତଙ୍କ ସହିତ ଯେଉଁ ସମ୍ପର୍କ ଆଉ ଷ୍ଟୋରି ଲାଇନ୍ ଭିତରେ ତାର ଯେଉଁ ଚୁଲବୁଲାପଣଟା ଗୋଟେ ବଢ଼ିଆ ସୁନ୍ଦର ଫ୍ଲେଭର ବି ଆଡ଼୍ କରେ। ତ ମୋତେ ସେ କ୍ୟାରେକ୍ଟରଟା ବହୁତ ପସନ୍ଦ ଲାଗେ।
ସେ କ୍ୟାରେକ୍ଟରଟା ବହୁତ ପସନ୍ଦ ଲାଗେ। ଆକ୍ଟିଂକୁ ଛାଡ଼ିଦେଲେ ଆଉ କ'ଣ ହବିଜ୍ ରହିଛି ପୁପୁଲଙ୍କର?
ସେମିତି କିଛି ନାହିଁ, ମାନେ ଗୋଟେ ପିସଫୁଲ୍ ଲାଇଫ୍ ବର୍ତ୍ତମାନ ଦରକାର। ହବିଜ୍ ଆଉ ମୋର ଲାଇଫ୍ର ସବୁଠୁ major missing is the outdoor games. ମୋତେ ଆଉଟଡୋର୍ ଗେମ୍ସ ବହୁତ ପସନ୍ଦ।
କ'ଣ କ'ଣ ଖେଳ?
ସୋ ଇନିସିଆଲି କ୍ରିକେଟ, ବ୍ୟାଡମିଣ୍ଟନ ବି ବେଳେବେଳେ ଖେଳେ, ଖୋଖୋ, କବାଡ଼ି is like best.
Best player.
Best of my life. ଏବେ ଆଉ ସେ ସୁଯୋଗ ମିଳିନି, ସେତିକି ସାଙ୍ଗସାଥି ତ ଖୋଜିଦେଲେ ବି ମିଳୁନାହାନ୍ତି।
ତ ଡେଫିନେଟଲି ଏମିତି ଗୋଟେ ଗ୍ରୁପିଜିମ୍ ହେବା ଦରକାର, ଯେତେ ସବୁ ସିରିଏଲ ଆର୍ଟିଷ୍ଟ ଅଛନ୍ତି ସମସ୍ତେ ଏମିତି ଟିକେ ଖୋଖୋ, କବାଡ଼ି ଆଉ ଯାହା ସବୁ ରହିଲା।
ନା, ଏବେ ହେଲା ନା ଆମର ଯୋଉ ମେଗା ସିରିଏଲ କ୍ରିକେଟ ମ୍ୟାଚ୍ ହେଲା, ତ ସେ କ୍ରିକେଟ ପ୍ରାକ୍ଟିସଟା ଟୋଟାଲ ମୁଁ ୟୁନିଟ୍ରେ କରିଛି। ସେଦିନ ମୋର ଗୋଟେ ସର୍ଟ ଥିଲା ସକାଳେ, ତାପରେ ହେଲା ରାତିରେ, ପୁରା ସକାଳୁ ରାତି ଯାଏ ବସିକି ମୁଁ କ୍ରିକେଟ ଖେଳିଛି।
ଆରେ
ପୁରା ୟୁନିଟ୍ ଆମେ ବସିକି କ୍ରିକେଟ ଖେଳୁ।
ତ ଏମିତି ହବା ଦରକାର, ରାଇଟ୍? ମଝିରେ ମଝିରେ ଟିକେ ମାଇଣ୍ଡ ଫ୍ରି ପାଇଁ, ମାଇଣ୍ଡରେ
ହଁ, ମାନେ ଗେମ୍ ଗୋଟେ ଏମିତି ଜିନିଷ ନା, ତମ କନସେନ୍ଟ୍ରେସନ ପାୱାର ବଢ଼ାଏ, ତମକୁ ରିଲାକ୍ସ କରାଏ, ସୋ ସେଇଥିପାଇଁ ଗେମ୍ ଖେଳନ୍ତି। ଆଉ ମୋତେ ସେଇଟା that is a part of my life. ଯେହେତୁ ମୋତେ ଆଉଟଡୋର୍ ଖେଳିବାର ସୁଯୋଗ ମିଳୁନି, ମୁଁ ସେଟାକୁ ଇଦର ଜିମ୍ରେ ଆଉ ଟିକେ ପବଜି ଖେଳିକି କମ୍ପେନସେଟ୍ କରୁଛି।
ଫ୍ଲୋରା, ମୁଁ କିଛିଟା ପ୍ରଶ୍ନ ପଚାରିବି, ତମକୁ ୟେସ୍ ଅର୍ ନୋ କହିବାର ଅଛି।
ଯଦି ଚାହିଁବ ଏକ୍ସପ୍ଲେନେସନ୍ ବି ତାପରେ ଦେଇପାରିବ।
I hope it's not controversial.
High, never, never, never. ଆମେ ଗୋଟେ ପାରିବାରିକ ଶୋ କରୁଛେ, ତ ଆ ଭିତରେ କଣ୍ଟ୍ରୋଭର୍ସି କରିବା ନାହିଁ।
ଠିକ୍।
ଟିକେ ଥଣ୍ଡା ଧରି ଦେଇଛି ବୋଧେ?
ହଁ, ଏମିତି ଥଣ୍ଡା ଗରମ।
ରାତି ଅନିଦ୍ରା ନା ପ୍ରବଳ କୋଲ୍ଡ ଡ୍ରିଙ୍କସ୍ ପିଇକି?
ନା, ରାତି ଅନିଦ୍ରା ହଉନି।
ରାତି ଅନିଦ୍ରା?
ନା, ମୋର ମୋଷ୍ଟଲି ଟିକେ ଗରମ ହେଇଗଲେ, ଏସିରେ ବସିଗଲେ ଏମିତି।
ଇସନଫୁଲିଆ ଟିକେ।
ହଁ, ମାନେ ଟେମ୍ପରେଚର ଅପ୍ ଡାଉନ୍ ହେଇକି।
ଏମିତି ଟିକେ ହୁଏ। ଛାଡ଼, ସେ ସୁଖ ଦୁଃଖ ଆଡ଼କୁ କାହିଁକି ଯିବା। ଓକେ, ତ ବର୍ତ୍ତମାନ ୟେସ୍ ଅର୍ ନୋର ସେଗମେଣ୍ଟ। ୟେସ୍ ଅର୍ ନୋର ସେଗମେଣ୍ଟରେ ପ୍ରଥମ ପ୍ରଶ୍ନ, ବେଳେବେଳେ ପୁପୁଲ କିଛି କିଛି କଥାରେ ଚିଡ଼ି ଯାଆନ୍ତି?
ହଁ।
ୟେସ୍, ରିଜନ୍ କହିପାରିବ?
କିଛି କଥା ଯୋଉଟା ଖଟକେ ଚିଡ଼ିଯାଏ।
ଚିଡ଼ିଯାଏ।
Very obvious.
ଏମିତି ହେଇଛି ପୁପୁଲ ସୁଟିଂ ସେଟ୍ରେ କୌଣସି ଗୋଟେ ରିଜନ୍କୁ ନେଇକି କେବେ ବି ରାଗିକି ପଳେଇ ଆସିଛନ୍ତି?
ସୁଟିଂ ସେଟ୍ରେ କାହା ଉପରେ ରାଗିକି ଆସିନି ମୁଁ। ଆସିବାର ରିଜନ୍ ଅଲଗା ଅଛି।
ମାଇନର ଏକ୍ସପ୍ଲାନେସନ୍ ଦେଇପାରିବେ, କାହା ନାଁ ନ ନେଇକି?
Health issues.
Health issues ପାଇଁ। ଏମିତି ହେଇଛି ପୁପୁଲ ଷ୍ଟ୍ରିଟ୍ ଫୁଡ୍ ବହୁତ ଖାଇବାକୁ ପସନ୍ଦ କରନ୍ତି ଆଉ ଷ୍ଟ୍ରିଟ୍ ଫୁଡ୍ ବି ଖାଆନ୍ତି?
ପସନ୍ଦ କରେନି, ବଟ୍ କେବେ କେବେ ଖାଏ।
କେବେ କେବେ ଖାଏ।
ହଁ।
ଓକେ, ପୁପୁଲ ତାଙ୍କ ଲାଇଫରେ କାହାକୁ ପ୍ରପୋଜ କରିଛନ୍ତି?
ହଁ, କରିଛି।
ନିଜ ତରଫରୁ?
ହଁ, କରିଛି। କରିକି ରିଜେକ୍ଟ ହେଇଛି।
ଏଇଟା ଟିକେ ସମସ୍ତେ ଜାଣିବାକୁ ଚାହିଁବା, କେମିତି କ'ଣ କାହାକୁ ପ୍ରପୋଜ କରିଥିଲେ, ରିଜେକ୍ଟ ହେଲେ?
ମୋର ମନେ ନାହିଁ ଏତେ ଏକ୍ଜାକ୍ଟଲି କେମିତି କ'ଣ ହେଇଥିଲା। ନା, ଛୋଟବେଳେ ଏସବୁ ଜିନିଷ ଜଣା ହିଁ ନଥିଲା। ଯାହା ବି ହେଇଛି ଆଡଲ୍ଟ ଲାଇଫରେ, ମାନେ ମୁଁ କହିଥିଲି, that two ବି ସେଟା ଗୋଟେ ଆରେଞ୍ଜ ଟାଇପ୍ର ଥିଲା ଯେ ତମେ ତମ ଦି ଜଣଙ୍କର ଆମେ ସେଟିଂ ଏମିତି ହବ, ଇଏ ହବ, ସିଏ ହବ, ତୁ ଯାଇକି କହିବୁ, ସେ ତୋତେ ହଁ କହିବ, ଇଏ କହିବ। ମୁଁ ବି ତାକୁ ଯାଇକି କହିଲି, ସେ ବି ମୋତେ ହଁ କହିଲା। ପୁଣି 10 ଦିନ ପରେ ଯେ ଯାହାକୁ ଭୁଲିଗଲୁ, କାହିଁକିନା ସେ ତା ବାଟରେ ଗଲା, ମୁଁ ବି ମୋ ବାଟରେ ଗଲି। ତ ଏଇ ଟାଇପ୍ର ଗୋଟେ ଆରେଞ୍ଜ ଥିଲା ଏଇଟା।
ଆରେଞ୍ଜ ଥିଲା।
ହଁ, but 10 days there was love.
ଅନେକ ଗୁଡ଼ିଏ ସମୟରେ ପୁପୁଲଙ୍କର ବହୁତ ଇଚ୍ଛା ଅଛି ଫିଲ୍ମରେ ହିରୋଇନ୍ ହେବାର।
ସେଟା ବହୁତ ଇଚ୍ଛା ଥିଲା ଗୋଟେ ଟାଇମ୍ରେ। ତାପରେ ମୋତେ ସେ ମାହୋଲ ଯେତେବେଳେ ପସନ୍ଦ ଆସିଲାନି and ସେ ଇଚ୍ଛାଟା ଆଉ ନାହିଁ ମୋର।
ସେ
And ବର୍ତ୍ତମାନ ଯାହା ଦୁନିଆ ହେଲାଣି, ଯେଉଁ ଟାଇପ୍ର କଣ୍ଟେଣ୍ଟ ଆସୁଛି, ଅଡ଼ିଏନ୍ସ ବର୍ତ୍ତମାନ, କାହିଁକି ନା ଆମେ ଯାହା ଆଜି ବି ଅଡ଼ିଏନ୍ସ ମାନଙ୍କ ପାଇଁ। ଅଡ଼ିଏନ୍ସ ଯଦି ଡେ ୱାନ୍ରୁ ହିଁ ରିଜେକ୍ଟ କରିଦେବ, କେଉଁ ଚ୍ୟାନେଲ୍ ତୁମକୁ ପଇସା ଦେଇକି କେଉଁ ପ୍ରଡକ୍ସନ୍ ହାଉସ୍ ନେବ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ତମେ ଡିମାଣ୍ଡରେ ଅଛ, ସେଥିପାଇଁ ନେଉଛି। ବର୍ତ୍ତମାନ ପବ୍ଲିକ୍ ଡିମାଣ୍ଡ ହେଉଛି content oriented, character oriented cinema. ଏଥିରେ ଆଉ ଗୁଡ୍ ଲୁକିଂର କିଛି ଫାଇଦା ହିଁ ନାହିଁ। ତ ମୁଁ ସେଥିପାଇଁ ଗୋଟେ ଭଲ ଆର୍ଟିଷ୍ଟ ହେବା ପଛରେ ଚାହୁଁଛି rather than being a heroine or this or that or that.
ବେଳେବେଳେ କୌଣସି ମୁହୂର୍ତ୍ତରେ ସୁଟିଂ ସେଟ୍ରେ ପୁପୁଲଙ୍କର ଷ୍ଟାଇଲ୍, ଆଟିଟ୍ୟୁଡ଼୍ ଦେଖି ଅନ୍ୟ ଝିଅମାନେ ଜେଲସ୍ ହେଉଛନ୍ତି କି?
ସେଟା ତ ଅନ୍ୟ ଝିଅମାନେ କହିବେ।
କେବେ ଫିଲ୍ କରିଥିବ ତମେ?
ନା, ସେମିତି କେବେ ଫିଲ୍ କରିନି, because ମୋର ୟୁନିଟ୍ରେ ମୁଁ ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି ଆଉ ସମସ୍ତେ ମୋତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ।
ଭେରି ନାଇସ୍। ନେକ୍ସଟ ସେଗମେଣ୍ଟକୁ ଯିବା। ଲାଇଫ୍ର ସବୁଠାରୁ ବଡ଼ ଅଫସୋସ ଯେଉଁଟାକି ଆଜି ପର୍ଯ୍ୟନ୍ତ ଫୁଲଫିଲ୍ କରିପାରୁନ?
ନା, ସେମିତି କିଛି ଅଫସୋସ ନାହିଁ, because ମୁଁ ବହୁତ ପ୍ରାକ୍ଟିକାଲ ଝିଅଟେ। ବହୁତ ମାନେ ଡ୍ରିମ୍ ଲ୍ୟାଣ୍ଡରେ, ଡ୍ରିମ୍ ୱାର୍ଲଡରେ କେବେ ରହେନି। ସୋ ମୁଁ ବହୁତ ପ୍ରାକ୍ଟିକାଲ। ମୋର ଥର ଗୋଟେ 5 ଟଙ୍କାର ଜିନିଷଟା ଦରକାର ଅଛି, 4 ଟଙ୍କା ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିଛି, I am okay with it. Complain କରିନି ଯେ 5 ଟଙ୍କାଟା କାହିଁ ମିଳିଲାନି।
ଯଦି ଏକା ସାଙ୍ଗରେ ତୁମକୁ 5 କୋଟି ଟଙ୍କା ମିଳେ, ତାହେଲେ ତାକୁ କେମିତି କେମିତି ଖର୍ଚ୍ଚ କରିବ within one day?
First of all ଗୋଟେ ଆଗେ ଘର କିଣିବି ଫର୍ ମାଇ ପେରେଣ୍ଟସ୍।
କେଉଁ ଜାଗାରେ?
ଭୁବନେଶ୍ୱର। ଯେଉଁଠିକି ମୋ ପେରେଣ୍ଟସ୍ ରହିପାରିବେ। ତାପରେ ଜିନିଷ ହେଲା ଗୋଟେ ଯେତିକି ଆମର ଏଠି ଡଗ୍ ସେଲ୍ଟର ଅଛି, ଯାହା ବି ଅଛି, ସେମାନଙ୍କ ପାଇଁ, ତାଙ୍କ ଆକୋମୋଡେସନ୍ ପାଇଁ, ଯେତିକି not only dogs, ଯେତିକି ଆମ ଷ୍ଟ୍ରେଜ୍ ଅଛନ୍ତି, ସେମାନଙ୍କ ଆକୋମୋଡେସନ୍ ପାଇଁ କିଛି ନା କିଛି ଗୋଟେ ସୁବିଧା କରିବି। ବାକି ରହିଲା, ଗାଡ଼ିରେ ତେଲ ପକେଇକି ଫାଇଣ୍ଡ ଆଉଟ୍ କରିବି ଯେ ଏଇଠି ଏ ଭିକାରୀ ସଂସ୍ଥାଟା ଚଲାଉଛି କିଏ, ସେଇଟା ବନ୍ଦ କରିବି।
କାହିଁକି ଏମିତି ରିଜନ୍ ଚିନ୍ତାଧାରା?
ମୋ ଜାଣିବାରେ ଯେଉଁମାନେ ଭିକ ମାଗୁଛନ୍ତି, ସେମାନେ ବହୁତ ପ୍ରଫେସନାଲ୍ସ। ସେମାନେ ଆକ୍ଚୁଆଲି ଦରିଦ୍ର ଭିକାରୀ ନୁହନ୍ତି। ଏଇଟା ଗୋଟେ ମୋତେ ଲାଗୁଛି, ଯେମିତି ଆମେ ଫିଲ୍ମରେ ଦେଖନ୍ତି ନା, ଗୋଟେ କିଛି ଗୋଟେ କମ୍ପାନୀ ଚଲେଇଛି ଭିକାରୀମାନଙ୍କ ସଂସ୍ଥା। ସୋ ମୋତେ ବି ଲାଗୁଛି ଭୁବନେଶ୍ୱରରେ ବି ସେଇ ଜିନିଷଟା ହିଁ ଅଛି। କିଏ ଗୋଟେ ସଂସ୍ଥା ଚଲାଉଛି, ଏମାନେ ସତସତିକା ଭିକାରୀ ନୁହନ୍ତି। ବହୁତ ଥର ମୁଁ ତାଙ୍କୁ କହିଛି, ମୁଁ ଘର ଦେବି, ଖାଇବାକୁ ଦେବି, ପଇସା ବି ଦେବି, ଆସ କାମ କରିକି ଚଳ, ତମ ହାତ ଗୋଡ଼ ସବୁ ଅଛି, ଛୁଆ ପିଲା, ବଟ୍ କେହି ରାଜି ହଉନାହାନ୍ତି। କାହିଁକି?
ବାह, ସୁନ୍ଦର ବୁଦ୍ଧିମାନ ଚିନ୍ତାଧାରାଟିଏ। ଓକେ, ତ ଏତିକି ଜିନିଷ ତାହେଲେ କରିବ। ଯଦି ଗୋଟିଏ ଦିନ ପାଇଁ ପୁପୁଲ ଭୂଇଁଙ୍କୁ ମୁଖ୍ୟମନ୍ତ୍ରୀ କରିଦିଆଯାଏ, ଜାଣିଥିବ ଏବେ ରିସେଣ୍ଟଲି ଜଣେ ଯେଉଁ ୟଙ୍ଗ ଲେଡ଼ିଙ୍କୁ ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ କରାହେଇଥିଲା ଅଦର ଷ୍ଟେଟ୍ରେ, ତ ଠିକ୍ ସେମିତି ଯଦି ଗୋଟେ ଦିନ ପାଇଁ ପୁପୁଲ ଭୂଇଁଙ୍କୁ ମୁଖ୍ୟମନ୍ତ୍ରୀ କରାଯାଏ, ତାହେଲେ ଓଡ଼ିଶାରେ କ'ଣ ତିନୋଟି ପରିବର୍ତ୍ତନ ଆଣିବେ?
ପ୍ରଥମ ଜିନିଷ ତ ହେଲା, ଏଜୁକେସନ୍ ସିଷ୍ଟମଟା ଠିକ୍ସେ ଚାଲିଛି କି ନାହିଁ ତଦାରଖ କରିବି, ଫର୍ଷ୍ଟ ଜିନିଷ, ଯେଉଁଟାକି ଠିକ୍ସେ ଚାଲିନି। I am very much sure about it.
ମୁଖ୍ୟମନ୍ତ୍ରୀ ହେଲେ ବି ଏଇଭଳିଆ ଗେଟଅପ୍ରେ ରହିବ, ମୁଁ ଦେଖି ଭାବୁଥିଲି। Okay, next.
And second ହେଲା equal laws for men and women. There is nothing called women empowerment, କାହିଁକିନା ହେଉନି। ଯେଉଁଟା ହେଉଛି ତାର ମିସ୍ୟୁଟିଲାଇଜେସନ୍ ହେଉଛି। ତ ଇକ୍ୱାଲ୍ ଲଜ୍ ହେଲେ ସେଇଟା ଆଉ ଅସୁବିଧା ହେବନି। ତୃତୀୟ ଜିନିଷ ହେଲା, ରେପିଷ୍ଟମାନଙ୍କୁ କେବେ ଫାଶୀ ଦଣ୍ଡ ନୁହେଁ। ଆମ ନନ୍ଦନକାନନରେ ବାଘ ଭାଲୁଙ୍କୁ ଖାଇବାକୁ ମିଳୁନି, ସେମାନଙ୍କୁ କାଟିକି ସେମାନଙ୍କ ମାଂସ ଆମର ଏ ପଶୁ ପକ୍ଷୀଙ୍କୁ ଖାଇବାକୁ ଦିଆଯିବ।
ବାह, क्या बात है, ଭେରି ନାଇସ୍। The end, Pupul, କ'ଣ କହିବାକୁ ଚାହିଁବ ତମର ପ୍ରିୟର ଦର୍ଶକ ବନ୍ଧୁମାନଙ୍କୁ ତମ ମେଗା ଧାରାବାହିକ ନଣନ୍ଦ ପୁଟୁଳିକୁ ନେଇ ଆଉ ତମ ଚରିତ୍ର ଫ୍ଲୋରାକୁ ନେଇକି?
ସୋ ମୁଁ ଏବେ ଘରେ ଘରେ ପହଞ୍ଚି ପାରୁଛି ଗୋଟେ ପର୍ଟିକୁଲାର ଟାଇମ୍ରେ ସନ୍ଧ୍ୟାବେଳେ, ଆଉ ସେତେବେଳେ ଆପଣ ଯେତେବେଳେ ଚାହିଁବେ ମୋତେ ଦେଖିପାରିବେ। ମୋତେ ଆଉ ୱିକେଣ୍ଡରେ ଆସିବାକୁ ପଡ଼ୁନି। ଆଉ ଗୋଟେ ଚରିତ୍ର ମାଧ୍ୟମରେ ଆସୁଛି। ସେ ଚରିତ୍ରଟାକୁ ଆପଣ ଯେତେ ଘୃଣା ଦେଇପାରିବେ, ସେଇଟା ମୋ ପାଇଁ ଆଶୀର୍ବାଦ। ଏତେ ଘୃଣା ଆଉ ଏତେ ଗାଳି ଦିଅନ୍ତୁ ସେ ଚରିତ୍ରଟାକୁ, ତାକି ଦିଲଖୁସ ହେଇଯିବ ଆଉ ମାନେ ଜଷ୍ଟିସ୍ ମିଳିବ ସେ ନେଗେଟିଭ୍ କ୍ୟାରେକ୍ଟରଟା ପାଇଁ। ବଟ୍ ଏତିକି ମୋର ବି ଆଶା ଅଛି ଯେ ସେ କ୍ୟାରେକ୍ଟର ପଜିଟିଭଲି ହଉ, ନେଗେଟିଭଲି ହଉ, ଯେମିତି ବି ହଉ, ଗୋଟେ କାହାଣୀକୁ ସ୍ୱାଦ ଦେଉଛି ଆଉ ସେ ସ୍ୱାଦଟା ଆପଣଙ୍କ ପାଖରେ ପହଞ୍ଚୁ। ଏମିତି ସବୁବେଳେ ପାଇଁ ଭଲ ପାଇବା ଦେଉଥାନ୍ତୁ ଆଉ ଆପଣଙ୍କ ଆଶୀର୍ବାଦରେ ମୋତେ ରଖନ୍ତୁ, ତାକି ଏଇଟା ମୁଁ ଯେତିକି ଆଜି ଯାଏ କାମ କରିଛି, ଇଏ ବି ମୋ ସକ୍ସେସ୍ ଷ୍ଟୋରିରେ ଯୋଡ଼ି ହେଇଯିବ।
क्या बात है, ବହୁତ ବହୁତ ସୁନ୍ଦର। ଫଟାଫଟ ଚାରିଟା ଟ୍ୟାଗ୍, ଚାରିଟା ପାଞ୍ଚଟା ଟ୍ୟାଗଲାଇନ୍ ଦେବି। ସେ ଟ୍ୟାଗଲାଇନ୍ ତମ ସୁଟିଂ ସେଟ୍ରେ ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ ବା ଅନ୍ୟ କେଉଁ ଟେକ୍ନିସିଆନ୍ ହୁଅନ୍ତୁ, କାହାକୁ ସୁଟ୍ କରେ ସେଇଟା ତୁମକୁ କହିବାର ଅଛି। ଦ ମୋଷ୍ଟ ଫାଷ୍ଟେଷ୍ଟ ପର୍ସନ୍, ସବୁଠାରୁ ବ୍ୟସ୍ତବହୁଳ ମଣିଷଟି କିଏ?
ଅଶୋକ ଭାଇନା।
ସବୁଠୁ ପୁରା ସ୍ଲୋ ମାନେ?
ସେ ରୁହନ୍ତୁ ଦିନ ସାରା ୟୁନିଟ୍ରେ, କିନ୍ତୁ ସିଏ ଯାହା ବି ସବୁବେଳେ ତରତର ଥାନ୍ତି।
ଓକେ, ସବୁଠୁ ପୁରା ଏକଦମ ସ୍ଲୋ ମାନେ କଇଁଚ, ନର୍ମାଲ, ହାଲକା ଫୁଲକା, ବିନ୍ଦାସ, ଆରାମ ସେ?
ହଁ, ହାଲକା ଫୁଲକା ବିନ୍ଦାସ ହେଉଛନ୍ତି ଆମର ପୁଷ୍ପା ମ୍ୟାଡ଼ାମ।
ଓକେ, ଯେମିତିକି?
ପୁରା ଶାନ୍ତ ସରଳ, ହାଲକା ଫୁଲକା, ବିନ୍ଦାସ ଯିବେ, କାମ କରିବେ, ବିନ୍ଦାସ ବସିବେ, ପୁରା ବିନ୍ଦାସ ଲୋକଟେ, ଚୁପଚାପ, ସାଇଲେଣ୍ଟ ଆଉ ପୁରା ସ୍ଲୋ।
ପୁରା ସ୍ଲୋ।
ହଁ।
ଓକେ, ସବୁଠୁ ଅଧିକ ସମୟ ମେକଅପ୍ ନେଉଥିବା ଲୋକଟି କିଏ?
ସେଇଟା ମୁଁ କେବେ ଦେଖିପାରିନି, because ମୁଁ ଘରୁ ମେକଅପ୍ ନେଇକି ଯାଏ ଆଉ ସିଧା ଯାଇକି କାମ କରେ।
ଟିକେ ରାଗି ଲୋକ ଟିକେ?
ରାଗି ଭିତରେ ମୋଠୁ ରାଗି କେହି ନଥିବେ।
ଟିକେ କଞ୍ଜୁସ କିଏ?
କଞ୍ଜୁସ ଆମ ପ୍ରଡକ୍ସନ ମ୍ୟାନେଜର।
ଏଇ ଭାଇ, ଡବଲ କମ୍ପ୍ଲେନ୍। ତାଙ୍କ ନାଁଟା କହିଦିଅ।
ପିକୁ ଆଉ ଦିନେଶ।
ଓକେ, କ'ଣ କଞ୍ଜୁସି କରୁଛନ୍ତି?
କଞ୍ଜୁସି ତାଙ୍କ ନାଁରେ ସମସ୍ତେ ହିଁ କହୁଛନ୍ତି ଯେ ସେଇମାନେ କଞ୍ଜୁସ କରୁଛନ୍ତି ମୋଷ୍ଟଲି, ଆଉ ମୁଁ ଏତେ ଏଲାବୋରେଟ୍ କରି କହିପାରିବିନି।
ଆଚ୍ଛା ହଉ, ସବୁଠୁ ଅଧିକ କମେଡି କରୁଥିବା ଲୋକ ଟିକେ?
ଭିକି ଆଉ ପ୍ରିୟାଂଶୁ।
ପ୍ରିୟାଂଶୁ, very nice. At the end, ପୁପୁଲର flora ଆମ ଶୋକୁ ଆସିଲ, କେମିତି ଲାଗିଲା, କ'ଣ କହିବାକୁ ଚାହିଁବ?
ବହୁତ ବଢ଼ିଆ ଅଶ୍ୱିନ, ଆଉ ଏଇ ଶୋଟା କାଫି ପପୁଲାର। ଏଇଟା ମୁଁ ଜାଣିନି କ'ଣ ହେଇଛି, ବଟ୍ ମୁଁ ହିଁ କହିଥିଲି ଚ୍ୟାନେଲରେ ଯେ ଏଇ ଶୋରେ ମୁଁ ଏପର୍ଯ୍ୟନ୍ତ କାହିଁକି ଆସିନି। ସୋ I finally କେମ୍, ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଆଉ ଥରେ ଆମକୁ ସ୍କ୍ରିନ୍ ସେୟାର କରିବାର ଗୋଟେ ସୁଯୋଗ ମିଳିଲା। ଆଉ ଏଇ ଶୋକୁ ବି ସେତିକି ଭଲ ପାଇବା ଦେଉଥାନ୍ତୁ ଆଉ ଆପଣଙ୍କ ଫେଭରେଟ୍ ଲୋକଙ୍କୁ ସବୁବେଳେ ଏମିତି ଦେଖୁଥାନ୍ତୁ।
क्या बात है, thank you very much ପୁପୁଲର flora, ତମେ ଆସିଲ, ଏତେ ସୁନ୍ଦର ଡିସ୍କସନ୍ କଲ। ଏମିତି ତମ ଲାଇଫରେ ଆଗକୁ ମାଡ଼ି ଚାଲ, ଆମେ ବି ମାଡ଼ି ଚାଲିବା। ଚାଲନ୍ତୁ ଗୋଟେ ମାଡ଼ି ଗୋଟେ ବଢ଼ିଆ ଗୀତଟେ ଦେଖିନେବା।
ଗୋଟେ ଜନମ ନୁହେଁ, 100 ଜନମ ପାଇଁ ମୋ ରାଜା ତୋ ରାଣୀ ଆମ କାହାଣୀ, ମୋ ରାଜା ତୋ ରାଣୀ ଆମ କାହାଣୀ। କଥା ଦେ, କଥା ଦେ, କଥା ଦେ, କଥା ଦେ, ସାଥିରେ ଯିବୁ, ସାଥିରେ ମରିବୁ, ଛାଡ଼ି ଯିବୁନି।
ଗୋଟେ ଜନମ ନୁହଁ, 100 ଜନମ ପାଇଁ, ତୁ ରାଜା ମୁଁ ରାଣୀ ଆମ କାହାଣୀ, ତୁ ରାଜା ମୁଁ ରାଣୀ ଆମ କାହାଣୀ। କଥା ଦେଲି, କଥା ଦେଲି, କଥା ଦେଲି, କଥା ଦେଲି।
ସାଥିରେ ଯିବି, ସାଥିରେ ମରିବି, ଛାଡ଼ି ଯିବିନି। ତୁ ଯୋଉଠି ମୁଁ ସେଇଠି, ତୁ ନଥିଲେ ମୁଁ ନାହିଁ।
ତୁ ମୋ ଦିନ, ତୁ ମୋ ରାତି, ମୁଁ ବଞ୍ଚିଛି ତୋ ପାଇଁ।
ତୁ ଯୋଉଠି ମୁଁ ସେଇଠି, ତୁ ନଥିଲେ ମୁଁ ନାହିଁ।
ତୁ ମୋ ଦିନ, ତୁ ମୋ ରାତି, ମୁଁ ବଞ୍ଚିଛି ତୋ ପାଇଁ।
କିଛି ସମୟ ନୁହଁ, ସାରା ଜୀବନ ପାଇଁ। ତୁ ରାଜା, ମୁଁ ରାଣୀ, ଆମ କାହାଣୀ। ତୁ ରାଜା, ମୁଁ ରାଣୀ, ଆମ କାହାଣୀ। ଲେଖିଦେ, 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 ତୋ ପାଖେ ମୋ ନାଁ, ମୋ ପାଖେ ତୋ ନାଁ ଲିଭି ଯିବନି।
ମୋ ଛାତିରେ ତୁ ଅଛୁ ରେ, ତୋ ଛାତିରେ ମୁଁ ଅଛି।
ତୁ ଜୀବନ, ତୁ ସ୍ପନ୍ଦନ, ତୋ ବିନା ମୁଁ ନୁହେଁ କିଛି।
ଓ ମୋ ଛାତିରେ ତୁ ଅଛୁ ରେ, ତୋ ଛାତିରେ ମୁଁ ଅଛି।
ତୁ ଜୀବନ, ତୁ ସ୍ପନ୍ଦନ, ତୋ ବିନା ମୁଁ ନୁହେଁ କିଛି।
ସବୁ ଗୀତ ଗପରେ, ସବୁ ହସ ଲୁହରେ, ମୋ ରାଜା ତୋ ରାଣୀ ଆମ କାହାଣୀ, ମୋ ରାଜା ତୋ ରାଣୀ ଆମ କାହାଣୀ। କହିଦେ, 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 ମୋ ଛାଇ ତୋ ଠାରୁ, ତୋ ଛାଇ ମୋ ଠାରୁ ଦୂର ହବନି।
Such very sweet track. ଏତେ ସୁନ୍ଦର ଗୀତ ପରେ ଆପଣ ସମସ୍ତଙ୍କୁ କହି ରଖେ, ଆଜିର କମ୍ପ୍ଲିଟ୍ ଏପିସୋଡ୍ ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଜି completely finally rose day. Rose ଡେରେ ମୁଁ ଭାବୁଛି ତମେ ତମର ଗୋଟିଏ ବୋଲି ଅଲି ଅଳି ସ୍ୱାମୀଙ୍କୁ ରୋଜ୍ ଦେଇ ଦେଇଥିବ।
ନା, ମୁଁ ତମକୁ ଦେଲି, ତମଠୁ ନେଲି।
ଆଚ୍ଛା, ଠିକ୍ ଅଛି। ତ ତାଙ୍କ ସ୍ୱାମୀଙ୍କ ପାଇଁ କିଛି ଗୋଟେ ଏକ୍ସଟ୍ରା ଅଲଗା ସରପ୍ରାଇଜ୍ର ପ୍ଲାନ୍ ଥିବ ବୋଧେ?
ଭାବୁଛି ଦେଖିବା, ଯଦି ମୋର ଅଫ୍ ଥିବ ଭ୍ୟାଲେଣ୍ଟାଇନ୍ ଡେରେ ପ୍ଲାନ୍ କରିବି, ନହେଲେ ଭ୍ୟାଲେଣ୍ଟାଇନ୍ ଡେଟା ଏ ବର୍ଷ ହାତରୁ ଯାଉଛି କିନ୍ତୁ।
ଯାଉଛି ନା?
ଥାଉ, ମୁଁ ତ ପ୍ରିୟାଂଶୁକୁ ବାହା ହେବି, ଆଉ କୋଉ ବାଟେ ଗୋଟେ କମ୍ପେନସେଟ୍।
କୋଉ ବାଟେ ତ ଏପଟ ସେପଟ ହେଇକି ଯିବ ଆଉ। ଚଲୋ, ଠିକ୍ ଅଛି। ତ ଆପଣମାନେ ଆଜିର ରୋଜ୍ ଡେକୁ ବହୁତ ସୁନ୍ଦର ଭାବେ ଏନ୍ଜୟ କରନ୍ତୁ, ଫୁଲ ଦିଅନ୍ତୁ, କିନ୍ତୁ ଦରକାରଠୁ ଅଧିକ ଫୁଲ ଦେଲେ ପୁଣି ଭବିଷ୍ୟତରେ କଷ୍ଟ ପାଇବାର ବି ଯୋଜନା ଅଛି, ବି କେୟାରଫୁଲ୍। ତେଣୁ ଆଜିର ଏପିସୋଡ଼କୁ ଆମେ ଏଇଠି ସାରିବା। ଆପଣ ସମସ୍ତଙ୍କୁ ହ୍ୟାପି ରୋଜ୍ ଡେ ଏଗେନ୍। ରହିଲେ, ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ହ୍ୟାଲୋ, ହାଏ, ନମସ୍କାର।